Everyone, I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସର PG syllabus first semester fourth semester ଆଲୋଚନା କରିସାରିଛି ଏବଂ ନେଟ୍ ସିଲାବସ୍କୁ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରିବି ନେଟ୍ ସିଲାବସ୍ର ସାରଳା ସାହିତ୍ୟ ମୋର ନୋଟ୍ସ ଖାତାରୁ। ସାରଳା ଦାସ ପ୍ରଥମେ ସଂସ୍କୃତରୁ ମହାଭାରତ, ସଂସ୍କୃତ ମହାଭାରତରୁ ଓଡ଼ିଆ ମହାଭାରତ ରଚନା କରିଥିଲେ। ସାରଳା ଯୁଗ ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ। ସାରଳା ଯୁଗର ସମୟସୀମା ପଞ୍ଚଦଶରୁ ଷୋଡ଼ଶ ଶତାବ୍ଦୀ। କପିଳେନ୍ଦ୍ର ଦେବ ପରଶୁରାମ ବ୍ୟଜକ ଅମର ଗାରରେ ରଚିତ, ଅମର ରାଗରେ ରଚିତ। କପିଳେନ୍ଦ୍ର ଦେବଙ୍କ ପରଶୁରାମ ବ୍ୟାଜକ ଅମର ରାଗରେ ରଚିତ। ପୁରୁଷୋତ୍ତମ ଦେବ ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ନାମମାଳିକା। ପୁରୁଷୋତ୍ତମ ଦେବ ବିଷ୍ଣୁ ଭକ୍ତି କଳ୍ପଦ୍ରୁମ ନାମମାଳିକା। ରାୟ ଦିବାକର ମିଶ୍ର ଅଭିନବ ଗୀତଗୋବିନ୍ଦ। ରାୟ ଦିବାକର ମିଶ୍ରଙ୍କ ରଚନା ଅଭିନବ ଗୀତଗୋବିନ୍ଦ, ଅଭିନବ ବେଣୀ ସଂହାର, ଭରତାମୃତ ମହାକାବ୍ୟ। କପିଳେନ୍ଦ୍ର ଦେବଙ୍କ ଗୌଡ଼େଶ୍ୱର ଉପାଧି 1950ରେ ବଙ୍ଗ ସୁଲତାନ ନାସିରୁଦ୍ଦିନଙ୍କର ପରାସ୍ତ କରି ପାଇଥିଲେ। କପିଳେନ୍ଦ୍ର ଦେବ ଗୌଡ଼େଶ୍ୱର ଉପାଧି 1950ରେ ବଙ୍ଗର ସୁଲତାନ ନାସିରୁଦ୍ଦିନଙ୍କୁ ପରାସ୍ତ କରି ପାଇଥିଲେ। 1458ରେ ହୁମାୟୁନ ଦିଲ୍ଲୀର ନବାବ ହେଲେ। 1458ରେ ହୁମାୟୁନ ଦିଲ୍ଲୀର ନବାବ ହେଲେ। ସାରଳାଙ୍କର ମୌଳିକ କୌଳିକ ସଂଖ୍ୟା ପରିଡ଼ା, ଜାତି ବୈଶ୍ୟା। ସାରଳାଙ୍କ କୌଳିକ ସଂଜ୍ଞା ହେଉଛି ପରିଡ଼ା, ଜାତି ଚଷା। ଶ୍ରୀ ଭାରତ ଦର୍ପଣରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଭାରତ ଦର୍ପଣର ରଚୟିତା ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। ସାରଳାଙ୍କର ମଠ ତେନ୍ତୁଳିଆପଡ଼ା ବା ବଡ଼ ସାରଳା ଗ୍ରାମରେ ମୁନି ଗୋସାଇଙ୍କର ମଠ। ସାରଳାଙ୍କର ମଠ କହୁଛି ନା ତେନ୍ତୁଳିଆପଡ଼ା ବା ବଡ଼ ସାରଳ ଗ୍ରାମରେ ମୁନି ଗୋସାଇଙ୍କ ମଠ। ଶୂଦ୍ରମୁନି, ସାରଳାଙ୍କର ଶୂଦ୍ରମୁନି ଉପାଧି ଦେବୀଦତ୍ତ ହେଲା। ସାରଳାଙ୍କର ପ୍ରଥମ ରଚନା ବିଲଙ୍କା ରାମାୟଣ। ସାରଳା ଦାସଙ୍କ ପ୍ରଥମ ରଚନା ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ଦାଣ୍ଡି ବୃତ୍ତରେ ରଚିତ। ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ଏହା ରଚିତ ହେଲା। ବିଲଙ୍କା ରାମାୟଣ ଦାଣ୍ଡି ବୃତ୍ତରେ ରଚିତ। ଏହା ଶିବ ପାର୍ବତୀଙ୍କ କଥୋପକଥନରେ ରଚିତ। ବାଲ୍ମୀକିଙ୍କ ଦ୍ୱାରା ରଚିତ ଅଦ୍ଭୁତ ରାମାୟଣ ଛାୟାରେ ରଚିତ ହେଲା। ବିଲଙ୍କା ରାମାୟଣ ଆମର ବାଲ୍ମୀକି ଯେଉଁ ଅଦ୍ଭୁତ ରାମାୟଣ ଲେଖିଥିଲେ, ତାଙ୍କ ଛାୟାରେ ସାରଳା ଦାସ ରଚନା କରିଛନ୍ତି। ବିଚିତ୍ର ରାମାୟଣ ସିଦ୍ଧେଶ୍ୱର ଦାସ। ସାରଳା ଦାସ ଯେତେବେଳେ ସାରଳା ଦାସ ନାମକରଣ ହେଇନଥିଲା ତାଙ୍କର, ସେ ସିଦ୍ଧେଶ୍ୱର ନାମରେ ଥିଲେ, ସେତେବେଳେ ବିଚିତ୍ର ରାମାୟଣ ରଚନା କରିଥିଲେ। ସଂଗ୍ରାହକ ଶ୍ରୀ ସଚ୍ଚିଦାନନ୍ଦ ମିଶ୍ର 1980ରେ ପ୍ରକାଶ କରିଛନ୍ତି। ଦାଣ୍ଡି ବୃତ୍ତରେ ମଙ୍ଗଳାଚରଣ ଗଣେଶ ବର୍ଣ୍ଣନା କରାଯାଇଛି। ବିଚିତ୍ର ରାମାୟଣ ଦାଣ୍ଡି ବୃତ୍ତରେ ରଚନା, ମଙ୍ଗଳାଚରଣରେ ଗଣେଶଙ୍କୁ ବର୍ଣ୍ଣନା କରାଯାଇଛି। ମହାଭାରତ ସଂସ୍କୃତ 10,000 1 ଲକ୍ଷ, ସରି, ମହାଭାରତ ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ସଂଖ୍ୟା, ସାରଳାଙ୍କର 1,40,000 ହେଲା। ଓଡ଼ିଆ ମହାଭାରତରେ 1,40,000 ଶ୍ଲୋକ ସଂଖ୍ୟା। ମନେ ରଖିବେ, ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ, ସାରଳା ମହାଭାରତ ଓଡ଼ିଆ ମହାଭାରତରେ 1,40,000। ସଂସ୍କୃତ ମହାଭାରତରେ ସପ୍ତିକ, ଆନୁଶାସନିକ ଓ ମହାପ୍ରସ୍ଥାନିକ ପର୍ବ। ସାରଳା ମହାଭାରତରେ ମଧ୍ୟ କାଇଁଶିକା ଆଉ ଗଦା ନାମରେ ନାମିତ। ଏଇଟା ମନେ ରଖିବେ, ଏକ୍ଜାମରେ ଆସେ। ସଂସ୍କୃତ ମହାଭାରତରେ ଯେଉଁଟା ଆମର ସପ୍ତିକ, ଅନୁଶାସନିକ ଆଉ ମହାପ୍ରସ୍ଥାନିକ ପର୍ବ ନାମରେ ନାମିତ ହୋଇଥିଲା, ସେଇଟା ସାରଳା ମହାଭାରତରେ ମଧ୍ୟ କାଇଁସିକା ଆଉ ଗଦା ପର୍ବ ନାମରେ ନାମିତ। ଦାଣ୍ଡି ବୃତ୍ତରେ ଦୁଇ ପାଦରେ ଏକ ପଦ ହୁଏ। ଦାଣ୍ଡି ବୃତ୍ତରେ ଦୁଇ ପାଦରେ ଏକ ପାଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ଅସମାନ। ଶ୍ରୀ ଭାରତ ଦର୍ପଣରେ ରଚିତ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ସାରଳା ମହାଭାରତ ଅନୁସାରେ ଚଣ୍ଡୀ ପୁରାଣ ଦାଣ୍ଡି ବୃତ୍ତରେ ରଚିତ। ଏହାକୁ ଶ୍ରୀ ଭାଗବତ, ଚଣ୍ଡୀ ଭାଗବତ କୁହାଯାଏ। ଲକ୍ଷ୍ମୀ ନାରାୟଣ ବଚନିକା, ଏହା ଅପ୍ରକାଶିତ ରଚନା। ପତ୍ର ସଂଖ୍ୟା 9, ପଦ ସଂଖ୍ୟା 79, ଦାଣ୍ଡି ବୃତ୍ତରେ ରଚିତ। ଲକ୍ଷ୍ମୀ ନାରାୟଣ ବଚନିକା ଦାଣ୍ଡି ବୃତ୍ତରେ ରଚିତ, ଲକ୍ଷ୍ମୀ ପୁରାଣ ବିଷୟରେ ବର୍ଣ୍ଣନା। 69 ପଦ ରହିଛି। ଲକ୍ଷ୍ମୀ ନାରାୟଣ ବଚନିକା 69 ପଦ ରହିଛି। ବତ୍ସା ଦାସଙ୍କର କଳସା ଚଉତିଶା। ସୁତରାଂ ମହାଭାରତ ରଚନା ପୂର୍ବରୁ କଳସା ଚଉତିଶା ରଚନା ହୋଇଥିଲା। କଳସା ଚଉତିଶାଟି 1931 ମସିହାରେ ଛାପା ହୋଇଥିଲା। ଏହାର ଆବିଷ୍କାରକ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ପ୍ରାଚୀନ ସମିତି ଆନୁକୂଲ୍ୟରେ ପ୍ରକାଶିତ ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ଏହାକୁ ସନ୍ନିହିତ କରିଛନ୍ତି। କଳସାର ଭଣିତା ଅଛି, ଯଥା କ୍ଷିତିପତି ଠାକୁର ସେ କପିଳାସ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବଛା ଦାସ କଳସା ପଢ଼ତି। କଳସା ଚଉତିଶାଟି ଓଡ଼ିଆ ଚଉତିଶା ସାହିତ୍ୟର ପ୍ରାଥମିକ ନିଦର୍ଶନ। ବର୍ଣ୍ଣମାଳା କ ଠାରୁ କ୍ଷ ପର୍ଯ୍ୟନ୍ତ। କଳସା ଚଉତିଶାର ଅକ୍ଷର କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ଅକ୍ଷରରୁ ଗୋଟିଏ ଗୋଟିଏ ଅକ୍ଷରକୁ କ୍ରମାନ୍ୱୟରେ ପାଦର ଆଦ୍ୟରେ ରଖି ରଚନା କରାଯାଇଛି। କରେ ହେଉଛି କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମର ପିତାମଣି। କଳସ ଚଉତିଶା। ନେକ୍ସଟ ମାର୍କଣ୍ଡେୟ ଦାସ କେଶବ କୋଇଲି। ମାର୍କଣ୍ଡେୟ ଦାସଙ୍କ ରଚନା କେଶବ କୋଇଲି। କେଶବ କୋଇଲି ମେଘଦୂତ, ହଂସଦୂତ ପ୍ରଭୃତି ରଚନା ଆଦର୍ଶରେ କେଶବ କୋଇଲି ରଚିତ। କେଶବ କୋଇଲିର ଭଣିତା ହେଉଛି କୋଇଲି ଲୋ ଦକ୍ଷିଣ ବନ୍ଦଣୀ ଭୁଜଦଣ୍ଡ, କ୍ଷମା କର ଦୋଷ ମୋର ଭଣେ ମାର୍କଣ୍ଡ କୋଇଲି। ନେକ୍ସଟ ଦେଖିବା ଏବେ ଆମେ ପଞ୍ଚସଖା ସାହିତ୍ୟ। ପଞ୍ଚସଖା ଯୁଗର ସମୟ ଆମର ଶୈବ ସଂଖ୍ୟାର ଉପାସକ ହେଉଛି 63 ଉପାସକ, ବିଷ୍ଣୁ ଉପାସକ 12। ପଞ୍ଚସଖା ଯୁଗର ସମୟସୀମା 1550ରୁ 1650। ପଞ୍ଚସଖାର କବିମାନେ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଆଉ ଅନନ୍ତ। ପଞ୍ଚସଖାର ଆବିର୍ଭାବ ପ୍ରତାପରୁଦ୍ରଙ୍କ ସମୟରେ ହୋଇଥିଲା। ଚୈତନ୍ୟ ଚରିତାମୃତ କୃଷ୍ଣଦାସ ଗୋସ୍ୱାମୀ, ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ। ଚୈତନ୍ୟ ଦେବ ପଞ୍ଚସଖାଙ୍କୁ ପଞ୍ଚ ମାହାତ୍ମ୍ୟ ବୋଲି କହିଛନ୍ତି। ଚୈତନ୍ୟ ଦେବ ପଞ୍ଚସଖାଙ୍କୁ ପଞ୍ଚ ମାହାତ୍ମ୍ୟ ବୋଲି କହିଛନ୍ତି। ଶ୍ରୀ ସଚିଦାନନ୍ଦ ମିଶ୍ର ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ଦିଗନ୍ତନା ପତ୍ରିକାରେ କହିଛନ୍ତି। ଶ୍ରୀ ସଚିଦାନନ୍ଦ ମିଶ୍ର ପଞ୍ଚସଖା ଏକ ପ୍ରବଞ୍ଚନା ବୋଲି ଦିଗନ୍ତନା ପତ୍ରିକାରେ କହିଛନ୍ତି। କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ ବୋଲି କହିଛନ୍ତି। କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ ବୋଲି କହିଲେ। ଡକ୍ଟର ନଟବର ସାମନ୍ତରାୟ ସଖାଇନ ପଞ୍ଚସଖା ବୋଲି କହିଲେ। ଡକ୍ଟର ନଟବର ସାମନ୍ତରାୟ ସଖାଇନ ପଞ୍ଚସଖା ବୋଲି କହିଲେ। ଡକ୍ଟର ରତ୍ନାକର ସାହୁ ପଞ୍ଚସଖା ସତ୍ୟ ନା ପ୍ରହସନ ବୋଲି ଝଙ୍କାର ପତ୍ରିକାରେ କହିଥିଲେ। ଡକ୍ଟର ରତ୍ନାକର ସାହୁ ପଞ୍ଚସଖା ସତ୍ୟ ନା ପ୍ରହସନ ବୋଲି ଝଙ୍କାର ପତ୍ରିକାରେ କହିଥିଲେ।
ପଞ୍ଚସଖାଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ପଞ୍ଚସଖାଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ପତଞ୍ଜଳିରେ ଅଷ୍ଟାଙ୍ଗ ଯୋଗ ହେଉଛି ଆସନ, ଯମ, ନିୟମ, ପ୍ରାଣ, ଧ୍ୟାନ, ଧାରଣା, ସମାଧି। ପତଞ୍ଜଳିରେ ଅଷ୍ଟାଙ୍ଗ ଯୋଗ ହେଉଛି ଆସନ, ଯମ, ନିୟମ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି। ନଗେନ୍ଦ୍ର ବସୁ ପଞ୍ଚସଖାକୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଥିଲେ। ନଗେନ୍ଦ୍ର ବସୁ ପଞ୍ଚସଖାଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କହିଥିଲେ। ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚସଖାକୁ ବୌଦ୍ଧ ବୈଷ୍ଣବ କହିଛନ୍ତି। ଆର୍ତ୍ତବଲ୍ଲଭ ମହାନ୍ତି ପଞ୍ଚସଖାକୁ ବୌଦ୍ଧ ବୈଷ୍ଣବ ବୋଲି କହିଛନ୍ତି। ଡକ୍ଟର ବିନାୟକ ମିଶ୍ର ପଞ୍ଚସଖାଙ୍କୁ ଯୋଗାଚାରୀ କହିଛନ୍ତି। ଡକ୍ଟର ବିନାୟକ ମିଶ୍ର ପଞ୍ଚସଖାକୁ ଯୋଗାଚାରୀ ବୋଲି କହିଛନ୍ତି। ପଞ୍ଚସଖାଙ୍କ ମନ୍ତ୍ର ହେଉଛି, ପଞ୍ଚସଖାଙ୍କର ମନ୍ତ୍ର ରହିଛି ବଳରାମଙ୍କର କୃଷ୍ଣ ମନ୍ତ୍ର ଜପ ଅଜପା ନାମ ତାରକା। ବଳରାମଙ୍କର ମନ୍ତ୍ର କୃଷ୍ଣ ମନ୍ତ୍ର ଜପ ଅଜପା ନାମ ତାରକା। ଜଗନ୍ନାଥ ଦାସଙ୍କ ମନ୍ତ୍ର ରାଧା ମନ୍ତ୍ର ଜପ ଅଣାକାର ନାମ ନାହିଁ। ଜଗନ୍ନାଥ ଦାସଙ୍କ ମନ୍ତ୍ର ରାଧା ମନ୍ତ୍ର ଜପ ଅଣାକାର। ଅଚ୍ୟୁତାନନ୍ଦଙ୍କର ମନ୍ତ୍ର ରାମ ମନ୍ତ୍ର ଜପ ଶୂନ୍ୟ ସମାଧି ନାମ ତୁରୀୟ। ଅଚ୍ୟୁତାନନ୍ଦଙ୍କର ମନ୍ତ୍ର ରାମ ମନ୍ତ୍ର ଜପ ଶୂନ୍ୟ ସମାଧି ନାମ ତୁରୀୟ। ଶିଶୁ ଅନନ୍ତ ଦାସଙ୍କର ଜପ ଗୋପାଳ ସରି ମନ୍ତ୍ର ଗୋପାଳ ଜପ ଏକାକ୍ଷର ନାମ ତିଳକ। ଶିଶୁ ଅନନ୍ତ ଦାସଙ୍କର ନାମ ସରି ମନ୍ତ୍ର ଗୋପାଳ ଜପ ଏକାକ୍ଷର ନାମ ତିଳକ। ଯଶୋବନ୍ତ ଦାସଙ୍କର ମନ୍ତ୍ର ଶ୍ୟାମ ମନ୍ତ୍ର ଜପ ଅବନା ନାମ ତିଳକ। ଯଶୋବନ୍ତ ଦାସଙ୍କର ମନ୍ତ୍ର ଶ୍ୟାମ ମନ୍ତ୍ର ଜପ ଅବନା ନାମ ତିଳକ। ତ 5 ଜଣଙ୍କର ଜପ ହେଉଛି ଅଜପା ଅଣକାର ଶୂନ୍ୟ ଏକାକ୍ଷର ଅଣାକାର। 5 ଜଣଙ୍କର ଜପ ହେଉଛି ଅଜପା ଅଣକାର ଶୂନ୍ୟ ସମାଧି ଏକାକ୍ଷର ଅବନା। 5 ଜଣଙ୍କର ମନ୍ତ୍ର ହେଉଛି କୃଷ୍ଣ ମନ୍ତ୍ର, ରାମ ମନ୍ତ୍ର, ସରି ବଳରାମ, ଜଗନ୍ନାଥ, ଅଚ୍ୟୁତାନନ୍ଦ, ଶିଶୁ ଅନନ୍ତ ଆଉ ଯଶୋବନ୍ତଙ୍କର ମନ୍ତ୍ର ହେଉଛି କୃଷ୍ଣ ମନ୍ତ୍ର, ବଳରାମଙ୍କର କୃଷ୍ଣ ମନ୍ତ୍ର, ଜଗନ୍ନାଥଙ୍କର ରାଧା ମନ୍ତ୍ର, ଅଚ୍ୟୁତାନନ୍ଦଙ୍କର ରାମ ମନ୍ତ୍ର, ଶିଶୁ ଅନନ୍ତ ଦାସଙ୍କର ଗୋପାଳ ମନ୍ତ୍ର, ଯଶୋବନ୍ତଙ୍କର ଶ୍ୟାମ ମନ୍ତ୍ର। ବୈଷ୍ଣବ ରାୟ ରାମାନନ୍ଦ, ଜଗନ୍ନାଥ ବଲ୍ଲଭ ନାଟକ, ରାଗାନୁରାଗ ଭକ୍ତିର ଉପାସକ। ଶ୍ରୀ ଚୈତନ୍ୟଙ୍କର ମଠ ମୁଦ୍ରହସ୍ତ ମଠରେ ବକୁଳ ମଠ 1533ରେ ମୃତ୍ୟୁ। ବଳରାମ ଦାସ। ଏବେ ଦେଖିବା ଆମର 5 ଜଣ କବିଙ୍କର ରଚନା ଗୁଡ଼ିକ। କ'ଣ କ'ଣ କିଏ ରଚନା କରିଛନ୍ତି? ବଳରାମ ଦାସ। ବଳରାମ ଦାସଙ୍କର ରଚନା ଗୁଡ଼ିକ ହେଉଛି ଜଗମୋହନ ରାମାୟଣ, ବେଦାନ୍ତ ସାର, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, କାନ୍ତ କୋଇଲି, ଅମରକୋଷ ଗୀତା, ବେଢ଼ା ପରିକ୍ରମା, ସପ୍ତାଙ୍ଗ ଯୋଗ ଟୀକା, ବଉଳା ଅଧ୍ୟାୟ, କମଳଲୋଚନ ଚଉତିଶା, ଗଣେଶ ବିଭୂତି, ଅର୍ଜୁନ ଗୀତା, ଗଜ ନିସ୍ତାରଣ ଗୀତା, ଛତିଶ ଗୁପ୍ତ ଗୀତା, ଗରୁଡ଼ ଗୀତା, ବିରାଟ ଗୀତା, ଭକ୍ତି ରସାମୃତ ସିନ୍ଧୁ, ପଣସ ଚୋରି, ବ୍ରହ୍ମାଣ୍ଡ ପୁରାଣ, ନାମରତ୍ନ ଗୀତା, ଶରୀର ଭୂଗୋଳ, ବ୍ରହ୍ମଜ୍ଞାନ ଏକାକ୍ଷର, ସଭା ବିନୋଦ, ନୀଳସୁନ୍ଦର ଗୀତା, ଟୀକା ମହାଭାରତ, ଗୀତାସାର, କଳି ଭାରତ, ଜ୍ଞାନ ଚୂଡ଼ାମଣି ଗୀତା, ଦୀପ୍ତିସାର ଗୀତା, କୁରାଳ ପୁରାଣ, ବିଲଙ୍କା ରାମାୟଣ। ହେଲା, ବଳରାମ ଦାସଙ୍କର କ'ଣ କ'ଣ ରହିଲା? ଜଗମୋହନ ରାମାୟଣ, ବେଦାନ୍ତ ସାର, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ଲକ୍ଷ୍ମୀ ପୁରାଣ, ମୃଗୁଣୀ ସ୍ତୁତି, କାନ୍ତ କୋଇଲି, ଅମରକୋଷ ଗୀତା, ବେଢ଼ା ପରିକ୍ରମା, ସପ୍ତାଙ୍ଗ ଯୋଗ ଟୀକା, ବଉଳା ଅଧ୍ୟାୟ, କମଳଲୋଚନ ଚଉତିଶା, ଗଣେଶ ବିଭୂତି, ଅର୍ଜୁନ ଗୀତା, ଗଜ ନିସ୍ତାରଣ ଗୀତା, ଛତିଶ ଗୁପ୍ତ ଗୀତା, ଗରୁଡ଼ ଗୀତା, ବିରାଟ ଗୀତା, ଭକ୍ତି ରସାମୃତ ସିନ୍ଧୁ, ଅଣସର ଚୋରି, ଅଣସର ଚୋରି, ଶରୀର ଭୂଗୋଳ ବ୍ରହ୍ମାଣ୍ଡ ଏକାକ୍ଷରୀ, ସଭା ବିନୋଦ, ନୀଳସୁନ୍ଦର ଗୀତା, ଟୀକା ମହାଭାରତ, ଗୀତାସାର, କଳି ଭାରତ, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ଦୀପ୍ତିସାର ଗୀତା, କୁରାଳ ପୁରାଣ, ବିଲଙ୍କା ରାମାୟଣ। ପ୍ରଥମେ ଦେଖିବା ଜଗମୋହନ ରାମାୟଣ, ବଳରାମ ଦାସଙ୍କ ଜଗମୋହନ ରାମାୟଣ। ଏହି ରାମାୟଣ 1 ଲକ୍ଷ ପଦ ବିଶିଷ୍ଟ। ଏଠାରେ ସେ ଉଲ୍ଲେଖ କରିଛନ୍ତି, ଶ୍ରୀ ଜଗନ୍ନାଥ ଚରିତ ମୁହିଁ କହି ରାମାୟଣ 7 ଖଣ୍ଡ ଲକ୍ଷେ ପଦ ହୋଲି। ପୁଣି କହିଛନ୍ତି, ବଳରାମ ଦାସ ମୁହିଁ ଜଗନ୍ନାଥ ପ୍ରସନ୍ନେ, ଜଗମୋହନ ରାମାୟଣ ସୁମରିଲେ ମନେ। ତ ବଳରାମ ଦାସଙ୍କ ଜଗମୋହନ ରାମାୟଣ, ଏହାକୁ ଦକ୍ଷିଣୀ ରାମାୟଣ ବୋଲି କୁହାଯାଏ। ରାଜା ହରିଶ୍ଚନ୍ଦ୍ରଙ୍କର କଥା ବର୍ଣ୍ଣିତ ଜଗମୋହନ ରାମାୟଣରେ। ଏଠାରେ ବାଳକାଣ୍ଡକୁ ଆଦ୍ୟକାଣ୍ଡ ବୋଲି କୁହାଯାଇଛି। ଯୁଦ୍ଧ କାଣ୍ଡକୁ ଲଙ୍କାକାଣ୍ଡ ନାମରେ ବର୍ଣ୍ଣନା କରାଯାଇଛି। ହେଲା, ବାଳକାଣ୍ଡକୁ ଆଦ୍ୟକାଣ୍ଡ ଆଉ ଯୁଦ୍ଧକାଣ୍ଡକୁ ଲଙ୍କାକାଣ୍ଡ ନାମରେ କୁହାଯାଇଛି। ବଳରାମଙ୍କର ଜଗମୋହନ ରାମାୟଣରେ 7 ଗୋଟି କାଣ୍ଡ ରହିଛି, ଯଥା ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ଓ ଉତ୍ତରାକାଣ୍ଡ। ବଳରାମ ଦାସଙ୍କର ରାମାୟଣରେ 7 ଗୋଟି କାଣ୍ଡ ରହିଛି: ବାଳକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକ କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ, ଉତ୍ତରକାଣ୍ଡ। ଆଦ୍ୟକାଣ୍ଡ। ମୂଳ ବାଲ୍ମୀକି ନାରଦଙ୍କୁ ସମ୍ବାଦରୁ ରାମାୟଣର ବିଷୟବସ୍ତୁ ଆରମ୍ଭ। ଆଦ୍ୟକାଣ୍ଡରେ ବାଲ୍ମୀକି ଓ ନାରଦଙ୍କ ସମ୍ବାଦ। ବଳରାମ ଦାସ ପାର୍ବତୀଙ୍କ ଅନୁରୋଧ କ୍ରମେ ଶିବଙ୍କର ମୁଖରୁ ରାମାୟଣର କଥାବସ୍ତୁ ଆରମ୍ଭ ହୋଇଛି। ଏଥିରେ ଦଶରଥ ଓ ଶନିଙ୍କ ଉପାଖ୍ୟାନ ବର୍ଣ୍ଣିତ ହେଲା। ଆଦ୍ୟକାଣ୍ଡରେ ଦଶରଥ ଆଉ ଶନିଙ୍କ ଉପାଖ୍ୟାନ ବର୍ଣ୍ଣିତ। ବଳରାମ ଦାସଙ୍କ ଜଗମୋହନ ରାମାୟଣରେ ଆଦ୍ୟକାଣ୍ଡରେ ଦଶରଥ ଓ ଶନିଙ୍କ ଉପାଖ୍ୟାନ ବର୍ଣ୍ଣିତ। ବାଲ୍ମୀକି ରାମାୟଣରେ ଋଷ୍ୟଶୃଙ୍ଗ ପ୍ରସଙ୍ଗରେ ଜରତା ବେଶ୍ୟାର ନାମ ଉଲ୍ଲେଖ ନାହିଁ, କିନ୍ତୁ ବଳରାମ ଦାସଙ୍କର ଜରତା ବେଶ୍ୟାର ନେତୃତ୍ୱରେ କାମମୋହିନୀ ସମେତ 12 ଜଣ ବେଶ୍ୟା ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିବା କଥା ବର୍ଣ୍ଣନା ରହିଛି। ଅଯୋଧ୍ୟା କାଣ୍ଡ। ବଳରାମ ଦାସଙ୍କ ଜଗମୋହନ ରାମାୟଣରେ ଅଯୋଧ୍ୟା କାଣ୍ଡରେ ଏଠାରେ ନୂତନ ଭାବରେ ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ରହିଛି। ହେଲା, ଅଯୋଧ୍ୟା କାଣ୍ଡରେ ମନ୍ଥରାର ପୂର୍ବଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ରହିଛି। ଅରଣ୍ୟକାଣ୍ଡରେ କ'ଣ ରହିଛି? ଅରଣ୍ୟକାଣ୍ଡରେ ରହିଛି ଶ୍ରୀରାମଙ୍କ ତୀର୍ଥ ଦର୍ଶନ, ଗୟା ତୀର୍ଥର ମାହାତ୍ମ୍ୟ, ଗୟାରେ ଶ୍ରୀରାମଙ୍କର ପିଣ୍ଡଦାନ, ଫଲ୍ଗୁ ନଦୀକୁ ଅଭିଶାପ, ଏକ ଏକାମ୍ର ତୀର୍ଥ ବର୍ଣ୍ଣନା, ବିନ୍ଦୁ ସରୋବର, ରାମଚଣ୍ଡୀ ମନ୍ଦିର। କିଷ୍କିନ୍ଧ୍ୟା କାଣ୍ଡରେ ରହିଛି, ଏହି କାଣ୍ଡରେ ଲୀଳାବତୀ ହରଣ ପ୍ରସଙ୍ଗ, ବକପଞ୍ଚକ କୁକୁଟିର ବରଲାଭ, ପର୍ବତ ଓ ବୃକ୍ଷମାନଙ୍କୁ ଅଭିଶାପ କିଷ୍କିନ୍ଧ୍ୟା କାଣ୍ଡରେ। ସୁନ୍ଦରକାଣ୍ଡରେ ରହିଛି ସୀତାହରଣ, ରାବଣ ମରଣ, ହନୁମାନ ମହୁମାଛି ହୋଇକି ରୂପ ଧାରଣ କରି ଲଙ୍କା କଟକକୁ ଅନୁସନ୍ଧାନ, ଶ୍ରୀରାମଙ୍କର ସେତୁ ନିର୍ମାଣ, ଗୁଣ୍ଡୁଚି ମୂଷାର ଯୋଗଦାନ। ଯୁଦ୍ଧକାଣ୍ଡରେ ରହିଛି ରାମ ତାଳିର ଉତ୍ପତ୍ତି। ଉତ୍ତରାକାଣ୍ଡରେ ରହିଛି ଉର୍ବଶୀ। ଏହି କାଣ୍ଡରେ ନିମି ରାଜାର ଚରିତ୍ର, ଉର୍ବଶୀ ମିତ୍ରବରଣ ଉପାଖ୍ୟାନ, ଯଯାତି ଉପାଖ୍ୟାନ ରହିଛି। ବଳରାମଙ୍କର ଅନ୍ୟ କୃତି ହେଉଛି ବେଦାନ୍ତ ସାର, ଗୁପ୍ତ ଗୀତା। ଏହା 32 ଅଧ୍ୟାୟରେ ରଚିତ, ନବାକ୍ଷରୀ ବୃତ୍ତରେ ରଚିତ।
ବେଦାନ୍ତ ସାର ଗୁପ୍ତ ଗୀତା 32 ଅଧ୍ୟାୟ ଓ ନବାକ୍ଷରୀ ବୃତ୍ତରେ ରଚିତ। ଗୁପ୍ତ ଗୀତା ଏହା 8 ଗୋଟି ଅଧ୍ୟାୟ ରହିଛି। ଗୁପ୍ତ ଗୀତାରେ 8 ଗୋଟି ଅଧ୍ୟାୟ ରହିଛି। ଶ୍ରୀକୃଷ୍ଣଙ୍କୁ ବୁଝାଇଛନ୍ତି ଯେ ପାଦ ହେଉଛି ଯାଜପୁର, କଟକ ହେଉଛି କଟି ହେଉଛି କଟକ, ସେହିପରି ପେଟ ହେଉଛି ଖଣ୍ଡଗିରି, ନାଭି ଭୁବନେଶ୍ୱର, ଦକ୍ଷିଣ ଭୁଜ ହଟେଶ୍ୱର, ବାମ ଭୁଜ ଚନ୍ଦ୍ରଭାଗା, ମୁଖ ସିଂହଦ୍ୱାର, ପାଟି 22 ପାଦ। ଭାବସମୁଦ୍ର। ଭାବସମୁଦ୍ର 748 ପଦ ବିଶିଷ୍ଟ। ଭାବସମୁଦ୍ରଟି ବିମଳ ଭକ୍ତି ଭାବନାର ଏକ ମଧୁର ପାରାବାର। ନେକ୍ସଟ ବ୍ରହ୍ମାଣ୍ଡ ଭୂଗୋଳ 84 ଗୋଟି ଛାନ୍ଦ ବା 84 ଅଧ୍ୟାୟ ବିଶିଷ୍ଟ ଭାବସମୁଦ୍ର, ସରି ବ୍ରହ୍ମାଣ୍ଡ ଭୂଗୋଳ 84 ଅଧ୍ୟାୟ ବିଶିଷ୍ଟ। ଶ୍ରୀମଦ୍ ଭଗବତର ସାରସ୍ୱତକୁ କବି କୃଷ୍ଣ ଅର୍ଜୁନ ସମ୍ବାଦ ଛଳରେ ବର୍ଣ୍ଣନା କରିଛନ୍ତି ଭାବସମୁଦ୍ର। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥର ରଚନା କରିବା ପାଇଁ କବି ଶ୍ରୀକୃଷ୍ଣଙ୍କୁ ନିବେଦନ କରିଛନ୍ତି। ବଟ ଅବକାଶ ଦାଣ୍ଡି ବୃତ୍ତରେ ରଚିତ। ବଟ ଅବକାଶ ଏକ କ୍ଷୁଦ୍ର ଗ୍ରନ୍ଥରେ କବି ଲଙ୍କା ଦର୍ଶନ ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି। ବଟ ଅବକାଶ ଦାଣ୍ଡି ବୃତ୍ତରେ ରଚନା। ବ୍ରହ୍ମାଣ୍ଡ ଭୂଗୋଳ ଏହା ଏକ ଟୀକା ଗ୍ରନ୍ଥ। ଏହା ହରି ଅର୍ଜୁନ କଥୋପକଥନରେ ରଚିତ 84 ଅଧ୍ୟାୟ ବିଶିଷ୍ଟ। ଏହା ନବାକ୍ଷରୀ ବୃତ୍ତରେ ରଚିତ। ବ୍ରହ୍ମାଣ୍ଡ ଭୂଗୋଳ ନବାକ୍ଷରୀ ବୃତ୍ତରେ ରଚିତ। ଗୁପ୍ତ ଗୀତା। ଗୁପ୍ତ ଗୀତା କୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦ ଛଳରେ ରଚିତ 8 ଗୋଟି ଅଧ୍ୟାୟ ବିଶିଷ୍ଟ। ଗୁପ୍ତ ଗୀତା କୃଷ୍ଣ ଓ ଅର୍ଜୁନଙ୍କ ସମ୍ବାଦ ଛଳରେ ରଚିତ 8 ଗୋଟି ଅଧ୍ୟାୟ ବିଶିଷ୍ଟ। କାନ୍ତ କୋଇଲି ସୀତାଙ୍କର ଦୁଃଖ କୋଇଲିକୁ ଜଣାଇଛନ୍ତି। କ ଆଉ ଖ ଅକ୍ଷର ରୀତିରେ ରଚିତ। ବଉଳା ଅଧ୍ୟାୟ ଯୁଧିଷ୍ଠିର ଓ ଜଗନ୍ନାଥଙ୍କର କଥୋପକଥନରେ ରଚିତ 143 ପଦ ବିଶିଷ୍ଟ ବଉଳା ଅଧ୍ୟାୟ। ମୃଗୁଣୀ ସ୍ତୁତି ଶୁକ ପରୀକ୍ଷିତଙ୍କ କଥୋପକଥନ ଛଳରେ ରଚିତ ମୃଗୁଣୀ ସ୍ତୁତି। ସୁବାହ ଅରଣ୍ୟ, ତାରକା ହରିଣୀ, ବିରୂପାକ୍ଷ ଶବର। ଅମରକୋଷ ଗୀତା 10 ଅଧ୍ୟାୟ ବିଶିଷ୍ଟ ନବାକ୍ଷରୀ ବୃତ୍ତରେ ରଚିତ। ବଳରାମଙ୍କର ପିତା ସୋମନାଥ ମହାପାତ୍ର, ମାତା ମାୟାଦେବୀ। ବଳରାମଙ୍କ ରଚନା ହଣ୍ଟର ସାହେବଙ୍କ ମତରେ 23, ମନମୋହନ ମିଶ୍ରଙ୍କ ମତରେ 22, ବିନାୟକ ମିଶ୍ରଙ୍କ ମତରେ 30। ଜଗମନ ରାମାୟଣ ପଣ୍ଡିତ ଗୋବିନ୍ଦ ରଥଙ୍କର ଦ୍ୱାରା ସଂଗୃହୀତ। ଏକ ଅଧ୍ୟାୟ ମହାଭାରତ ଏହା ଏକ ଅପ୍ରକାଶିତ ଗ୍ରନ୍ଥ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ମନୁଗୀତା ଅର୍ଜୁନ ଓ କୃଷ୍ଣଙ୍କ କଥୋପକଥନ ମନୁଗୀତା। ଅବକ୍ଷୟ ଓ ଅମାକ୍ଷୟ ତତ୍ତ୍ୱ ବିଷୟରେ କହିଛନ୍ତି। ଛତିଶ ଗୁପ୍ତ ଗୀତା 36 ଅଧ୍ୟାୟରେ ରଚିତ ଛତିଶ ଗୁପ୍ତ ଗୀତା କୃଷ୍ଣ ଓ ଅର୍ଜୁନଙ୍କର ବ୍ରହ୍ମତତ୍ତ୍ୱ ବର୍ଣ୍ଣିତ ଛତିଶ ଗୁପ୍ତ ଗୀତା। ବ୍ରହ୍ମ ଏକାକ୍ଷରୀ ଗୀତା ବାବାଜୀ ପରମାନନ୍ଦଙ୍କ ଦାସଙ୍କ ଦ୍ୱାରା ଏହା ସମ୍ପାଦିତ। ଏଥିରେ ଉତ୍କଳର ପଞ୍ଚସଖାଙ୍କର ଅକ୍ଷର ତତ୍ତ୍ୱ ପ୍ରକାଶିତ। ବ୍ରହ୍ମସଂହିତା ଏକମ ଭାଗ 5ଟି ଅଧ୍ୟାୟ। ପ୍ରଥମ ଅର୍ଜୁନ ଓ କୃଷ୍ଣଙ୍କର ବ୍ରହ୍ମ ପ୍ରଶ୍ନ, ଦ୍ୱିତୀୟ ବିରାଟ ଶରୀର ବ୍ରହ୍ମ ଗାୟତ୍ରୀ, ତୃତୀୟରେ 14 ବ୍ରହ୍ମରେ ବ୍ରହ୍ମ ଗାୟତ୍ରୀ ନିୟମ, ଚତୁର୍ଥରେ ପୃଥିବୀ ଜୀବ ପରମର ତତ୍ତ୍ୱ, ପଞ୍ଚମରେ ବ୍ରହ୍ମଜ୍ଞାନ। ରୁକ୍ମିଣୀ ବିବାହ 1981ରେ ପ୍ରକାଶିତ, ପତ୍ର 141। ଲକ୍ଷ୍ମୀ ପୁରାଣ। ଗୁପ୍ତ ଗୀତା ଶ୍ରୀକୃଷ୍ଣ ଓ ଅର୍ଜୁନ ସମ୍ବାଦ ଛଳରେ ରଚିତ। ବିରାଟ ଗୀତା ଏଥିରେ ସୃଷ୍ଟି ତତ୍ତ୍ୱ, ବ୍ରହ୍ମାଣ୍ଡ ତତ୍ତ୍ୱ ଓ ଗୃହଧର୍ମ, ଜ୍ଞାନ ମିଶ୍ରା ଭକ୍ତି ସମ୍ପର୍କରେ ଉଲ୍ଲେଖ। ଅମରକୋଷ ଗୀତା, ବଳରାମ ଦାସଙ୍କ ଅମରକୋଷ ଗୀତା 10 ଅଧ୍ୟାୟ ବିଶିଷ୍ଟ ଏହି ଗ୍ରନ୍ଥ ଯୋଗତତ୍ତ୍ୱ ଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣିତ। ଷଟ୍ଚକ୍ର, ଶୂନ୍ୟବାଦ, ଏକାକ୍ଷର ପ୍ରଭୃତି ବର୍ଣ୍ଣିତ। ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ବଳରାମ ଦାସଙ୍କର ଏହା ଏକ ତତ୍ତ୍ୱମୂଳକ ରଚନା। ହ୍ରିଂ କ୍ଲିଂ ଶ୍ରୀଂ କବି ଯଥାକ୍ରମେ ଶୂନ୍ୟ, ମହାଶୂନ୍ୟ ଓ ଠୁଳ ଶୂନ୍ୟ ଭାବରେ ବର୍ଣ୍ଣନା କରିଛନ୍ତି। ରାମ ଶବ୍ଦର ଅନ୍ତରାଳରେ ରାଧାକୃଷ୍ଣ ଯୁଗଳ ସ୍ୱରୂପ ନିହିତ। କବି ରା ହେଉଛି ରାଧା ଓ ମ ହେଉଛି କୃଷ୍ଣ। ମୃଗୁଣୀ ସ୍ତୁତି ବଳରାମ ଦାସଙ୍କର ଏକ ଲୋକପ୍ରିୟ ରଚନା। ନେକ୍ସଟ ଦେଖିବା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଜନ୍ମ ପୁରୀ ଜିଲ୍ଲା କପିଳେଶ୍ୱର ଶାସନରେ। ପିତା ଭାଗୀରଥୀ ଦାସ, ମାତା ପଦ୍ମାବତୀ ଦେବୀ। ତାଙ୍କର 2 ଜଣ ଦାସୀ, ମେଧା ଆଉ ସୁମେଧା। ସେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ଭାବରେ ରହୁଥିଲେ ଜଗନ୍ନାଥ ଦାସ। ଜନ୍ମ ଦିବାକର ଦାସଙ୍କ ମତରେ ଭାଦ୍ରବ ମାସ ଶୁକ୍ଳପକ୍ଷ। ସଂସ୍କୃତରେ ରଚନା ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ନିତ୍ୟଗୁପ୍ତମାଳା, ଉପାସନା ଶତକମ୍, ନୀଳାଦ୍ରି ଶତକମ୍, ଶ୍ରୀରାଧା ଶତକମ୍ ମଞ୍ଜରୀ। ସଂସ୍କୃତ ଭାଗବତରେ ଏକାଦଶ ସ୍କନ୍ଧରେ 31 ଅଧ୍ୟାୟ, ଓଡ଼ିଆରେ 32 ଅଧ୍ୟାୟ। ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟ, ଗଣନାଥଙ୍କୁ ବନ୍ଦନା। ଉତ୍ତାନପାଦଙ୍କ ସ୍ତ୍ରୀ ସୁନୀତି, ପୁତ୍ର ଧ୍ରୁବ, ସୁରୁଚିଙ୍କ ପୁତ୍ର ଉତ୍ତମ। ଓଡ଼ିଆ ଭାଗବତର ପ୍ରଥମ ସ୍କନ୍ଧ 19 ଅଧ୍ୟାୟ, ଦ୍ୱିତୀୟ ସ୍କନ୍ଧରେ 10 ଗୋଟି ଅଧ୍ୟାୟ, ଶୁକ ପରୀକ୍ଷିତ ସମ୍ବାଦ। ତୃତୀୟ ଅଧ୍ୟାୟରେ 33 ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରେ 31 ଅଧ୍ୟାୟ, ପଞ୍ଚମ ଅଧ୍ୟାୟରେ 62, ଷଷ୍ଠରେ 19, ସପ୍ତମରେ 15, ଅଷ୍ଟମ ଅଧ୍ୟାୟରେ ସଂସ୍କୃତରେ 24, ଓଡ଼ିଆରେ 23, ନବମରେ 23। ଭାଗବତ ଜଗନ୍ନାଥ ଦାସଙ୍କ ରଚନା। ଜଗନ୍ନାଥ ଦାସଙ୍କର ସୃଷ୍ଟି ଗୁଡ଼ିକ ହେଉଛି ଭାଗବତ, ଅର୍ଥ କୋଇଲି, ଦାରୁ ବ୍ରହ୍ମଗୀତା, ମୃଗୁଣୀ ସ୍ତୁତି, ଫୁଲତୋଳା, ଦୀକ୍ଷା ସମ୍ବାଦ, ଗୁଣ୍ଡିଚା ବିଜେ, ଗଜସ୍ତୁତି, ମନଶିକ୍ଷା, ଗୁପ୍ତ ଭାଗବତ, ଉଦ୍ଧବ ଜଣାଣ, ମହାଭାରତ, ପାଷାଣ୍ଡ ଦଳନ, ଦହି ଖେଳ, ଉଷାହରଣ କାବ୍ୟ, ଗୋଲକ ସାରଧାର, ପଶା ପର୍ବ, କଳିମାଳିକା, ଇନ୍ଦ୍ରମାଳିକା, ଗୁପ୍ତଗୀତା, ଭକ୍ତିଚନ୍ଦ୍ରିକା, ପ୍ରମୋଦ ଚିନ୍ତାମଣି, ଅକ୍ରୂର ବଲି, ଇତିହାସ ପୁରାଣ, ବେଲହୀ। ଗୀତ ଗୀତା, ଛାଟ, ଭବିଷ୍ୟମାଳିକା, ପଞ୍ଚବିତ ଗୀତା, କାଳୀୟ ଦଳନ, ଷୋଳ ଚୌପଦୀ, ପଦ୍ମକଳ୍ପଟିକା, ଅଳଙ୍କାର, କଷାସାଗର ଗୀତା, ରୁକ୍ମିଣୀ ମାଳିକା, ବଜ୍ର କବାଟ, ଗୋପୀ ଭାଷାର ଅର୍ଥ, ମାଳା ନିର୍ଣ୍ଣୟ, ଶ୍ରୀମତ୍। ଅପ୍ରକାଶିତ ଗ୍ରନ୍ଥ। ଜଗନ୍ନାଥ ଦାସଙ୍କ ଅପ୍ରକାଶିତ ଗ୍ରନ୍ଥ ଗୁଡ଼ିକ ହେଉଛି ନୀଳଗିରି ଧ୍ୟାନ, ଶ୍ରୀରାମଚନ୍ଦ୍ରିକା, ଶୈବାଗମ ଭାଗବତ, ଭୂଗୋଳ ଏକାଦଶୀ ସ୍କନ୍ଧ, ଶୂନ୍ୟ ଭାଗବତ, ଅନାମୟ କୁଣ୍ଡଳୀ, ଦୂତିବଧ, ପଦ୍ମପାଦ ସୁଧାନିଧି, ନିତ୍ୟ ନୀଳାଦ୍ରି ବିଳାସ। ଜଗନ୍ନାଥ ଦାସଙ୍କ ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ହେଉଛି କୃଷ୍ଣ ଭକ୍ତି କଳ୍ପଲତା, ନୀଳାଦ୍ରି ଶତକମ୍, ନିତ୍ୟଗୁପ୍ତମାଳା, କୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ଜଗନ୍ନାଥ ଚରିତାମୃତମ୍, ଜଗନ୍ନାଥ ଚରିତାମଧି ସରଣୀ, ସୁଧାତ୍ରୟମ୍, ବୈଷ୍ଣବ ଆଚରଣ, ଉପାସନା ଶତକମ୍, ପ୍ରେମ ସୁଧା ମୁଥି, ନିତ୍ୟଚାର, ଦୀକ୍ଷା ସହିତ ଶାସନ ବିଧି, ଶ୍ରୀରାଧା ରସମଞ୍ଜରୀ, ନିତ୍ୟଗୁପ୍ତ ଚିନ୍ତାମଣି। ଜଗନ୍ନାଥ ଦାସଙ୍କ ଗଦ୍ୟ ରଚନା ତୁଳାଭିଣା, ବ୍ରହ୍ମଗୀତା। ପ୍ରଥମେ ଦେଖିବା ଭାଗବତ। ଜଗନ୍ନାଥଙ୍କର ନବାକ୍ଷରୀ ବୃତ୍ତରେ ରଚିତ ଭାଗବତ ଚତୁର୍ଥ ସ୍କନ୍ଧରେ ଅଷ୍ଟମ ଅଧ୍ୟାୟ, ନବମ ଦଶମ ଅଧ୍ୟାୟ କଳସା ରାଗରେ ରଚିତ। ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। ଛନ୍ଦ ମାଧୁରୀ ଗୁର୍ଜରୀ ବା ନବାକ୍ଷରୀ ବୃତ୍ତ ଭାଗବତ। ତୁଳାଭିଣା ଜଗନ୍ନାଥ ଦାସଙ୍କ ରଚନା। ତୁଳାଭିଣା। ଏହା 3 ଭାଗ ଗଦ୍ୟ, 1 ଭାଗ ପଦ୍ୟ, ସରି 3 ଭାଗ ପଦ୍ୟ, 1 ଭାଗ ଗଦ୍ୟ। ତୁଳାଭିଣା 12 ଅଧ୍ୟାୟ ବିଶିଷ୍ଟ ହେଲା। ଏକ ଉଲ୍ଲେଖଯୋଗ୍ୟ କରୁଛି। ଏଥିରେ ସୃଷ୍ଟି ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଶୂନ୍ୟବାଦ, ରାମ ନାମର ମହିମା, ଶରୀର ତତ୍ତ୍ୱ ପ୍ରଭୃତି ବିଶ୍ଳେଷଣ କରାଯାଇଛି। ଏହି ଗ୍ରନ୍ଥଟି ଉଭୟ ପଦ୍ୟ ଆଉ ଗଦ୍ୟରେ ରଚିତ। 3 ଭାଗ ପଦ୍ୟ ଆଉ 1 ଭାଗ ଗଦ୍ୟ। ତୁଳାଭିଣାରେ ଲେଖା ହେଇଛି, ଶୁଣ ଗୋ ହମବତୀ ଜେମା ତତେ କହିବା ତୁଳାଭିଣା। ନେକ୍ସଟ ଦାରୁବ୍ରହ୍ମ ଗୀତା। ଦାରୁବ୍ରହ୍ମ ଗୀତା ଏହା ନବାକ୍ଷରୀ ବୃତ୍ତରେ ରଚିତ। ଏଥିରେ 3 ଗୋଟି ଅଧ୍ୟାୟ ରହିଛି। ଶୁକ ପରୀକ୍ଷିତ ସମ୍ବାଦ ଛଳରେ ଶ୍ରୀକୃଷ୍ଣ ଶରୀର ତ୍ୟାଗ ଓ ନୀଳଗିରିରେ ତାଙ୍କର ଦାରୁବ୍ରହ୍ମ ସ୍ଥାପନ ହେଲା। ନେକ୍ସଟ ଗଜ ନିସ୍ତାରଣ ଗୀତା। ଏହା କ୍ଷୁଦ୍ର ରଚନା। ଏଥିରେ ଶ୍ରୀ ଜଗନ୍ନାଥଙ୍କର ମହିମା କୀର୍ତ୍ତି ବର୍ଣ୍ଣିତ। ଗଜକୁ କିପରି ଉଦ୍ଧାର କରିଥିଲେ ଶ୍ରୀକୃଷ୍ଣ ସେ ବିଷୟରେ ବର୍ଣ୍ଣନା। ମୃଗୁଣୀ ସ୍ତୁତି ଏହା ଆଷାଢ଼ ଶୁକ୍ଳ ବାଣୀରେ ରଚିତ। ଓଡ଼ିଆରେ ନବାକ୍ଷରୀ 9 ଗୋଟି ପଦ। ମୃଗୁଣୀ ସ୍ତୁତି ଶ୍ରୀ ଜଗନ୍ନାଥଙ୍କୁ ଜଣାଇଛନ୍ତି ମୃଗୁଣୀ ନା, ଭୟ କାତର ମନରେ ମୃଗୁଣୀ ଚିନ୍ତା କଲା ଗୋବିନ୍ଦ ଗୁମୁଣି। ଗଜସ୍ତୁତି ଏହା ଏକ ସ୍ତୁତିମୂଳକ ରଚନା। ଭାଗବତ ବାଣୀ ଓ ନବାକ୍ଷରୀ ଛନ୍ଦରେ ରଚିତ ଗଜସ୍ତୁତି। ଅର୍ଥ କହିଲି କୃଷ୍ଣ ଅର୍ଜୁନ ଉକ୍ତି ଛଳରେ ରଚିତ। ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱ ବର୍ଣ୍ଣିତ। ଅର୍ଥ କହିଲେରେ କୃଷ୍ଣ ଅର୍ଜୁନଙ୍କ ଭକ୍ତି ବର୍ଣ୍ଣିତ, ଜୀବାତ୍ମା ଓ ପରମାତ୍ମା ତତ୍ତ୍ୱ ବର୍ଣ୍ଣିତ। ଗଜସ୍ତୁତି ଏହା ନବାକ୍ଷରୀ ସରି ଗଜସ୍ତୁତି ଏହା ଏକ ସ୍ତୁତିମୂଳକ ରଚନା। ଭାଗବତ ବାଣୀ ନବାକ୍ଷରୀ ଛନ୍ଦରେ ରଚନା। ମନଶିକ୍ଷା ଯୋଗ ସାଧନା କରି ଆତ୍ମାରେ ପରମାତ୍ମାଙ୍କ ଦର୍ଶନ ବର୍ଣ୍ଣିତ। ପାଷାଣ୍ଡ ଦଳନ 1909ରେ 34 ଗ୍ରନ୍ଥକୁ ଓଡ଼ିଆରେ ଅନୁଦିତ ହୋଇଛି। ପଦ୍ମକଳ୍ପଟିକା କୃଷ୍ଣ ଉଦ୍ଧବ ସମ୍ବାଦ ବର୍ଣ୍ଣିତ। ଦ୍ୱାଦଶ ସ୍କନ୍ଧ ଟୀକା ଶୁକ ପରୀକ୍ଷିତ ସମ୍ବାଦ ବର୍ଣ୍ଣିତ। ଶୈବାଗମ ଭାଗବତ ଓ ପ୍ରକାଶିତ ଗ୍ରନ୍ଥ 32 ଅଧ୍ୟାୟ ନବାକ୍ଷରୀ ବୃତ୍ତରେ। ଅନାମ କୁଣ୍ଡଳୀ 10 ଅଧ୍ୟାୟରେ ରଚିତ। ଶୂନ୍ୟ ଭାଗବତ 5 ଅଧ୍ୟାୟ ବିଶିଷ୍ଟ। କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣିତ। ବ୍ରହ୍ମଗୀତା 5 ଅଧ୍ୟାୟ ବିଶିଷ୍ଟ। ଭଜନ ଭୁଲା ମନ ଭୁଲୁ କାହିଁକି, ଭାଗବତ ଭଜନାବଳୀ ଏକାକ୍ଷରୀ ପ୍ରଶ୍ନ। ମନଶିକ୍ଷା ଏହା ଏକ ତାତ୍ତ୍ୱିକ କ୍ଷୁଦ୍ର ରଚନା। ନେକ୍ସଟ ଦେଖିବା ଅଚ୍ୟୁତାନନ୍ଦ ଦାସ। ସେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାନନ୍ଦଙ୍କର ନାମରେ ଗ୍ରନ୍ଥ ଦଶପଟଳ। ନେମାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଅଚ୍ୟୁତାନନ୍ଦଙ୍କର ଗୁରୁ ହେଉଛନ୍ତି ସନାତନ, ପିତା ଦୀନବନ୍ଧୁ ଖୁଣ୍ଟିଆ, ମାତା ପଦ୍ମାବତୀ, ପତ୍ନୀ ଚମ୍ପାବତୀ। ଗୋପାଳଙ୍କ ଅଗଳରେ 5ଟି ଯୁଗର ବର୍ଣ୍ଣନା କରିଛନ୍ତି, ଅନନ୍ତ, ସତ୍ୟ, ତ୍ରେତୟା, ଦ୍ୱାପର।
ଦଶ ପଟଳରେ ଥିବା ପାଞ୍ଚ ସଖାଙ୍କର କ୍ରମ ହେଉଛି, ଅନନ୍ତ ଯୁଗରେ ହେଉଛନ୍ତି ଶ୍ରୀଦାମ, ସୁଦାମ, ବସୁଦାମ, ନନ୍ଦ, ସାନନ୍ଦ। ଅନନ୍ତ ଯୁଗରେ ହେଉଛନ୍ତି ଶ୍ରୀଦାମ, ସୁଦାମ, ବସୁଦାମ, ନନ୍ଦନ, ସାନନ୍ଦ। ସତ୍ୟ ଯୁଗରେ ହେଉଛନ୍ତି ମାର୍କଣ୍ଡ, କୃପାଜଳ, ଗାର୍ଗବ, ସ୍ୱୟମ୍ଭୁ, ନାରଦ। ତ୍ରେତୟା ଯୁଗରେ ହେଉଛନ୍ତି ନଳ, ନୀଳ, ସୁଷେଣ, ଜାମ୍ବଦ, ହନୁମାନ। କଳି ଯୁଗରେ ହେଉଛନ୍ତି ବଳରାମ, ଅନନ୍ତ, ଯଶୋବନ୍ତ, ଶିଶୁ ଅନନ୍ତ, ଜଗନ୍ନାଥ। ଅଚ୍ୟୁତାନନ୍ଦ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତା, 100ଟି ମାଳିକା, କୋଇଲି ଚଉତିଶା ଭଜନ ରଚନା କରିଛନ୍ତି। ଅଚ୍ୟୁତାନନ୍ଦ ଦାସ 36ଟି ସଂହିତା, 78ଟି ଗୀତା, 27ଟି ବଂଶାନୁଚରିତ, 100ଟି ମାଳିକା, କୋଇଲି ଚଉତିଶା ଭଜନ ରଚନା କରିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ଗୁଡ଼ିକ ହେଉଛି ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଅଗଳ, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, ଅନନ୍ତ ବହି, 84 ଚକ୍ର, 84 ଯନ୍ତ୍ର, ଅଷ୍ଟକ ଗୁଜରୀ, ନବଗୁଜରୀ, ଗୁପ୍ତ ପ୍ରଶ୍ନାବଳୀ, ସମ୍ବାଦ ବ୍ରହ୍ମ ପ୍ରଶ୍ନ, ଗୁପ୍ତ ପ୍ରଶ୍ନାବଳୀ ସମ୍ବାଦ, ବ୍ରହ୍ମ ଗୁଣାଣ, ଶୂନ୍ୟ ପୁରୁଷ, ଶରଣ ପଞ୍ଜର, ଷଡ଼ଚକ୍ର ବିଚାର, ଘଟସାରବଲି, ନିର୍ବାଣ ସାଗରବଲି, ପଦ୍ମବଲି, ଜନମଲତାବଲି, ମଥୁରା ମଙ୍ଗଳବଲି, ବ୍ରହ୍ମ ସଂହିତା, ପରମ ଜ୍ଞାନ ଗୀତା, ଦଶପଟଳ, ଷଡ଼ପଟଳ, ଜ୍ୟୋତିଷ ସଂହିତା, ବୀଜ ସଂହିତା, ପଦ୍ମ ସଂହିତା, ଶୂନ୍ୟ ଗୀତା, ଜ୍ଞାନ ପ୍ରଦୀପ ଗୀତା, ଅକଳିତ ସଂହିତା, ଅମର ଝୁମର ସଂହିତା, ଗରୁଡ଼ ଗୀତା, ଶବ୍ଦବ୍ରହ୍ମ ସଂହିତା, ରସଚନ୍ଦ୍ରିକା, ଛାୟା ପରଚି ଗୀତା, ବ୍ରହ୍ମ ସାଙ୍କୁଳି, କ୍ଷେତ୍ର ସଂହିତା, ପଦ୍ମତଳା, ଅଣାକାର ଭେଦ ଚଉତିଶା, ଆଗତ ସାର ଚଉତିଶା, ଏକାନ୍ତ ଜ୍ଞାନ ଚଉତିଶା, କଳି ଚଉତିଶା, କଳିଲୀଳା ଚଉତିଶା, ଘଟ ପରଚି ଚଉତିଶା, ଜଗନ୍ନାଥ ତତ୍ତ୍ୱ ଚଉତିଶା, ଜ୍ୟୋତିର୍ଦର୍ଶନ ଚଉତିଶା, ଡିବି ଡିବି ଚଉତିଶା, ତନ୍ତ୍ରୀ ଚଉତିଶା, ପରମଗୁପ୍ତ ଚଉତିଶା, ପିଣ୍ଡ ବ୍ରହ୍ମାଣ୍ଡ ଚଉତିଶା, ପ୍ରଣବ ଚଉତିଶା, ଭବିଷ୍ୟ ଚଉତିଶା, ଭବିଷ୍ୟ ବର୍ଣ୍ଣମାଳା ଚଉତିଶା, ମନଭେଦ ଚଉତିଶା, ରାଧାକୃଷ୍ଣ ଚଉତିଶା, ରାଧାଦୂତି ଚଉତିଶା, ଶରୀର ଭେଦ ଚଉତିଶା, ସତର୍କ ଚଉତିଶା, ହରି ଅର୍ଜୁନ ଚଉତିଶା। ହେଲା ହରିବଂଶ। ପ୍ରଥମେ ଦେଖିବା ହରିବଂଶ, ଅଚ୍ୟୁତାନନ୍ଦ ରଚନା ହରିବଂଶ। ହରିବଂଶ ପ୍ରଥମ ଖଣ୍ଡରେ ନବଜନ୍ମ ଓ ବଂଶ ଜନ୍ମ, ଦ୍ୱିତୀୟରେ କୃଷ୍ଣ ବାଲ୍ୟଲୀଳା, ତୃତୀୟରେ ରାସଲୀଳା। ହରିବଂଶ ଗ୍ରନ୍ଥଟି ଦାଣ୍ଡି ବୃତ୍ତର ରଚନା। ଅଚ୍ୟୁତାନନ୍ଦଙ୍କର ରଣପୁର ଗଡ଼ଜାତ ଅନ୍ତର୍ଗତ ମଝିଆଖଣ୍ଡ ଗ୍ରାମରେ ଅବସ୍ଥାନ ସମୟରେ ହରିବଂଶ ରଚନା କରିଥିଲେ। ତେଣୁ ଏହା ସାତ ଖଣ୍ଡିଆ ହରିବଂଶ ବୋଲି କୁହାଯାଏ। ହରିବଂଶ କୃଷ୍ଣଲୀଳା ପ୍ରଖ୍ୟାପନ ସର୍ବପ୍ରଥମ ଓ ସର୍ବବୃହତ୍ ଗ୍ରନ୍ଥ। ଶୂନ୍ୟ ସଂହିତା। ଏହା ଦୁଇ ଭାଗରେ ବିଭକ୍ତ। ପ୍ରଥମକୁ ଛାଡ଼ିଦେଲେ 29ଟି ଅଧ୍ୟାୟ, ଦ୍ୱିତୀୟ ଭାଗରେ 12 ଅଧ୍ୟାୟ, ମୋଟ ଅଧ୍ୟାୟ 41। ପ୍ରଥମ ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କର ଜୀବନ ସମ୍ପର୍କରେ ବର୍ଣ୍ଣନା। ଶୂନ୍ୟ ସଂହିତା ଏହା 29 ଅଧ୍ୟାୟରେ ରଚିତ। ଗୁରୁ ଶିଷ୍ୟ ସମ୍ବାଦ ଛଳରେ ଏହା ରଚନା।
ଏହା 29 ଅଧ୍ୟାୟ ବିଶିଷ୍ଟ। ଶୂନ୍ୟ ସଂହିତା, ରାମ ଦାସଙ୍କର ଶୂନ୍ୟ ତତ୍ତ୍ୱ ସମ୍ପର୍କିତ ପ୍ରଶ୍ନୋତ୍ତର ଏହି ଗ୍ରନ୍ଥ ବର୍ଣ୍ଣନା। ନେକ୍ସଟ ଅଣାକାର ସଂହିତା। ଅଣାକାର ସଂହିତା, ଏହା ଅଣାକାର ତତ୍ତ୍ୱ ଉପଜୀବ୍ୟ କରି ଏ ଗ୍ରନ୍ଥ ବଙ୍ଗଳା ଶ୍ରୀ ରାଗରେ ରଚିତ। ଅଣାକାର ସଂହିତା, ଅଚ୍ୟୁତାନନ୍ଦ ଦାସଙ୍କ ଅଣାକାର ସଂହିତା ବଙ୍ଗଳା ଶ୍ରୀ ରାଗରେ ରଚିତ। ଏଥିରେ ମଧ୍ୟ ନାମ ମହିମା, ବ୍ରହ୍ମରସ ରୂପ ବର୍ଣ୍ଣନା। କବିଙ୍କ ମତରେ ଏ ଜଗତ ବ୍ରହ୍ମମୟ। କବିତାରେ ଏକ ବ୍ରହ୍ମ ଦେଖ ଜଗତେ ପୂରିଛି ନାମ ରୂପେ ଅଶେଷ, ନାମକୁ ଚିହ୍ନିଲେ ଧନ୍ଦା ଫିଟିଯିବ ଶୁଣ ହେ ତୁ ରାମ। ନେକ୍ସଟ ଅମର ଝୁମର ସଂହିତା। ଏହି ଗ୍ରନ୍ଥରେ ବେଦର ଜନ୍ମ, ଓଙ୍କାର ତତ୍ତ୍ୱ, ଶରୀର ଭେଦ, ଯୋଗ ସାଧନା ଇତ୍ୟାଦି ପ୍ରସଙ୍ଗ ବର୍ଣ୍ଣିତ। ଓଙ୍କାର ହେଉଛି ଶୂନ୍ୟ ରୂପୀ। ଏଥିରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଉତ୍ପତ୍ତି। ବ୍ରହ୍ମଶାଙ୍କୁଳି, ଅଚ୍ୟୁତାନନ୍ଦ ଦାସଙ୍କ ରଚନା ବ୍ରହ୍ମଶାଙ୍କୁଳି। ଏହା 13 ଅଧ୍ୟାୟ ବିଶିଷ୍ଟ। ବ୍ରହ୍ମଶାଙ୍କୁଳି 13 ଅଧ୍ୟାୟ ବିଶିଷ୍ଟ। ଗ୍ରନ୍ଥଟି ନବାକ୍ଷରୀ ବା ଗୁଜରୀ ବୃତ୍ତରେ ରଚିତ। ବ୍ରହ୍ମଶାଙ୍କୁଳି, ଅଚ୍ୟୁତାନନ୍ଦ ଦାସଙ୍କର ବ୍ରହ୍ମଶାଙ୍କୁଳି ନବାକ୍ଷରୀ ବା ଗୁଜରୀ ରାଗରେ ରଚିତ। ଏହି ଗ୍ରନ୍ଥରେ ପିତୁଳା ପୂଜା, ତୀର୍ଥାଟନ, ବ୍ରତ ପାଳନ ଆଦି କରାଯାଇଛି। ନେକ୍ସଟ ଅଚ୍ୟୁତାନନ୍ଦ ଦାସଙ୍କ ରଚନା ଗୁରୁଭକ୍ତି ଗୀତା। ଏହା ଆର୍ତ୍ତବଲ୍ଲଭ ମହାନ୍ତିଙ୍କର 3 ଖଣ୍ଡରେ ରଚନା। ଗୁରୁଭକ୍ତି ଗୀତାର ପ୍ରଥମରେ 62 ଛାନ୍ଦ, ଦ୍ୱିତୀୟରେ 16 ଛାନ୍ଦ, ତୃତୀୟରେ 54ଟି ଛାନ୍ଦ। ବୈଷ୍ଣବମାନଙ୍କ ଆଚରଣ ବିଧି ବର୍ଣ୍ଣିତ। ତାଙ୍କର ଶିଷ୍ୟ ଶ୍ରେଷ୍ଠ। ଅଣାକର ସଂହିତା, ଏହା ନାମତତ୍ତ୍ୱ ବର୍ଣ୍ଣନା ଅଛି। ନିଶ୍ଚଳ ଜ୍ଞାନ ଗୀତା, ଏଥିରେ କାୟା ସାଧନା ବିଷୟରେ ବର୍ଣ୍ଣନା ଅଛି। ରାଧାରାସ, ଏହା 14ଟି ଗୁଜରୀରେ ରଚିତ। ଗୁରୁ ଅଚ୍ୟୁତାନନ୍ଦ ଓ ଶିଷ୍ୟ ରାମ କଥୋପକଥନରେ ରଚିତ। ତ୍ରୟୋଦଶ ଗୁଜରୀ, ଅଚ୍ୟୁତ ରାମଦାସଙ୍କୁ 12 ମାସର ମନ୍ତ୍ର ବିଷୟରେ ଉପଦେଶ ଦେଇଛନ୍ତି। ଭଜନ, 20ଟି ଭଜନ ଲେଖିଛନ୍ତି ଅଚ୍ୟୁତାନନ୍ଦ। ନେକ୍ସଟ ଯଶୋବନ୍ତ ଦାସ। ଯଶୋବନ୍ତଙ୍କର ପିତା ଜଗମୋହନ ମଲ୍ଲିକ, ମାତା ରେଖା ଦେବୀ, ପତ୍ନୀ ଅଞ୍ଜନା। ଯଶୋବନ୍ତ ଦାସଙ୍କର ରଚନା ଗୁଡ଼ିକ ହେଉଛି ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର, 84 ଆଜ୍ଞା, ହେତୁଦୟ ଭାଗବତ, ଅଢ଼ଙ୍ଗଗଳ ମାଳିକା, ଯନ୍ତ୍ରବଲି, ମନ୍ତ୍ରବଲି, ଲଇ ଗୀତା, ଆତ୍ମପରିଚୟ ଗୀତା, ଭଜନସାର, ବାଘଲୀଳା, ଧାନଚୋରି, ରାସ, ଆଗତ ଭବିଷ୍ୟତ, ଦିବ୍ୟଦେହୀ, ଅନେକ ଭଜନ ମାଳିକା। ଯଶୋବନ୍ତ ଦାସଙ୍କ ରଚନା ଗୁଡ଼ିକ ହେଉଛି ଶିବ ସ୍ୱରୋଦୟ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୋବିନ୍ଦଚନ୍ଦ୍ର, 84 ଆଜ୍ଞା, ହେତୁଦୟ ଭାଗବତ, ଅଢ଼ଙ୍ଗଗଡ଼ ମାଳିକା, ଯନ୍ତ୍ରବଲି, ମନ୍ତ୍ରବଲି, ଲୋକଗୀତା, ଆତ୍ମପରିଚୟ ଗୀତା, ଭଜନସାର, ବାଘଲୀଳା, ରାଧଚୋରି, ରାସ, ଆଗତ ଭବିଷ୍ୟତ, ଦିବ୍ୟଦେହୀ, ଅନେକ ଭଜନ ମାଳିକା। ଶିବ ସ୍ୱରୋଦୟ, ଯଶୋବନ୍ତ ଦାସଙ୍କ ରଚନା ଶିବ ସ୍ୱରୋଦୟ। ଏଥିରେ 21ଟି ଅଧ୍ୟାୟ ରହିଛି। ପଦ ସଂଖ୍ୟା 475। ଶିବ ସ୍ୱରୋଦୟରେ 21 ଅଧ୍ୟାୟ ରହିଛି, ପଦ ସଂଖ୍ୟା 475। ଏହି ଗ୍ରନ୍ଥଟି ସଂସ୍କୃତ ସ୍ୱରୋଦୟ ଲେଖା ଗ୍ରନ୍ଥ ଅବଲମ୍ବନରେ ଲିଖିତ। ଶିବ ପାର୍ବତୀଙ୍କ କଥୋପକଥନ ଚଳରେ ଶିବ ସ୍ୱରୋଦୟ ରଚିତ। ନେକ୍ସଟ ପ୍ରେମ ଭକ୍ତି ବ୍ରହ୍ମଗୀତା। ପ୍ରେମ ଭକ୍ତି ବ୍ରହ୍ମଗୀତା, ଯଶୋବନ୍ତ ଦାସଙ୍କ ରଚନା ପ୍ରେମ ଭକ୍ତି ବ୍ରହ୍ମଗୀତା।
ମହାପୁରୁଷ ଯଶୋବନ୍ତଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତା ଏକ ଉଲ୍ଲେଖ୍ୟ କୃତି। ଏଥିରେ 5 ଗୋଟି ଅଧ୍ୟାୟ ରହିଛି। ପ୍ରେମ ଭକ୍ତି ବ୍ରହ୍ମଗୀତାରେ 5 ଅଧ୍ୟାୟ ରହିଛି। ଯଶୋବନ୍ତଙ୍କ ଜ୍ଞାନ ମିଶ୍ରା ଭକ୍ତି ମାର୍ଗ ଉପାସକ ତଥା ସେ ଏହି ଗ୍ରନ୍ଥରେ ପ୍ରେମ ଭକ୍ତିର ମହତ୍ତ୍ୱ ଓ ପ୍ରକୃତିର ରହସ୍ୟକୁ ବର୍ଣ୍ଣନା କରିଛନ୍ତି। ପ୍ରଥମ ଅଧ୍ୟାୟରେ ଏକାକ୍ଷର, ଅଣାକ୍ଷର ଓ ଓଙ୍କାର ବିନ୍ଦୁର ଯୋଗ ପ୍ରାର୍ଥନା କରାଯାଇଛି। ଦ୍ୱିତୀୟ ଅଧ୍ୟାୟରେ ରାଧାକୃଷ୍ଣ ଯୁଗଳ ନିତ୍ୟରାସ ବର୍ଣ୍ଣନା। ତୃତୀୟ ଅଧ୍ୟାୟରେ ତ୍ରିପୁର ଜନ୍ମ ଓ ନିତ୍ୟରାସ ବର୍ଣ୍ଣିତ। ନେକ୍ସଟ ଗୋବିନ୍ଦ ଚନ୍ଦ୍ର। ଯଶୋବନ୍ତ ଦାସଙ୍କର ଏ ଗ୍ରନ୍ଥ ତାଙ୍କର ମାତା ମୁକ୍ତା ଦେବୀ ଗୋବିନ୍ଦ ଚନ୍ଦ୍ରକୁ ସନ୍ନ୍ୟାସୀ ହେବା ପାଇଁ ଉପଦେଶ ଦେଇଛନ୍ତି। ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଶିଷ୍ୟ ଥିଲେ। ପ୍ରେମ ଭକ୍ତି ବ୍ରହ୍ମଗୀତା ଆର୍ତ୍ତବଲ୍ଲଭ ମହାନ୍ତି 5ଟି ଅଧ୍ୟାୟ। ଶିବ ଶରଦୟ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଶିବ ଶରଦୟରେ 443 ପଦ ରହିଛି। ରାସ ମନ୍ତ୍ରବଲି ଯଶୋବନ୍ତ ଦାସ ଓ ତାଙ୍କର ଶିଷ୍ୟ ଲୋକଙ୍କ ମଧ୍ୟରେ ବ୍ରହ୍ମଜ୍ଞାନ ସମ୍ବନ୍ଧରେ ହୋଇଥିବା ଉକ୍ତି ବ୍ରହ୍ମ ତନ୍ତ୍ରବଲୀରେ କ'ଣ ନା ଯଶୋବନ୍ତ ଦାସଙ୍କର ତନ୍ତ୍ରବତୀ ରଚନାରେ ତାଙ୍କର ଶିଷ୍ୟ ଲୁଇଙ୍କ ମଧ୍ୟରେ ବ୍ରହ୍ମଜ୍ଞାନ ସମ୍ବନ୍ଧରେ ହୋଇଥିବା ଉକ୍ତି। ପଦ ସଂଖ୍ୟା 282। ମନ୍ତ୍ରବଲୀର ପଦ ସଂଖ୍ୟା 282। ଆତ୍ମପରଚେ ଗୀତା ଜ୍ଞାନ ଗ୍ରନ୍ଥରେ ଯଶୋବନ୍ତ ଦାସଙ୍କ ରଚନା ଆତ୍ମପରଚେ ଗୀତା ଜ୍ଞାନ ଗ୍ରନ୍ଥରେ ଜ୍ଞାନ ତତ୍ତ୍ୱର ବର୍ଣ୍ଣିତ 5 ଅଧ୍ୟାୟ ବିଶିଷ୍ଟ ଆତ୍ମପରଚେ ଗୀତା 5 ଅଧ୍ୟାୟ ବିଶିଷ୍ଟ। ନେକ୍ସଟ ଭଜନାବଳୀ ବ୍ରହ୍ମ ପରାର୍ଥ ଗୀତା ପରାର୍ଥ। ନେକ୍ସଟ ଦେଖିବା ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କ ମନ୍ତ୍ର ସୂର୍ଯ୍ୟନାରାୟଣ ମନ୍ତ୍ର। ଶିଶୁ ଅନନ୍ତ ଦାସ ଉଦୟ କାହାଣୀ ଅନୁସାରେ ସେ 1486 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କପିଳ ମହାନ୍ତି, ମାତା ଗୌରୀ ଦେବୀ। ପୁରୀ ଜିଲ୍ଲାର ବାଲିପାଟଣାଠାରେ ଗାଦି ବା ସମାଧି ପୀଠ। ଶିଶୁ ଅନନ୍ତ ଦାସଙ୍କ ପୁରୀ ଜିଲ୍ଲାର ବାଲିପାଟଣାଠାରେ ଗାଦି ବା ସମାଧି ପୀଠ। ଶିଶୁ ଅନନ୍ତ ଦାସଙ୍କ ଗ୍ରନ୍ଥ ଗୁଡ଼ିକ ହେଉଛି ହେତୁଦୟ ଭାଗବତ, ଉଦୟ ଭାଗବତ, ଗରୁଡ଼ କେଶବ ସମ୍ବାଦ, ଅଣାକାର ଶବ୍ଦ, ଚୁମ୍ବକ ମାଳିକା, ମନ୍ତ୍ରଚନ୍ଦ୍ରିକା, ଭକ୍ତି ମୁକ୍ତିଦାୟକ ଗୀତା, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଭବିଷ୍ୟ ପୁରାଣ, ଅର୍ଥ ତାରିଣୀ, ପଦ୍ମବନରାସ, ଠୁଳ ଶୂନ୍ୟ ରାସ, ବୈଷ୍ଣବ ପୁରାଣ, ଉଦେ ବାଖର, ଛୋଟ ବାଖର, ଧାମଛତ୍ର, ପରାର୍ଧ ବା ଆଗତ ଭବିଷ୍ୟତ, ଗୁପ୍ତ ଟୀକା, ଭଜନ ତତ୍ତ୍ୱ, ଠିକ ବାଖର, ଶିଶୁ ମନ୍ତ୍ର ବିଚାର। ଶିଶୁ ଅନନ୍ତ ଦାସଙ୍କ ରଚନା ଗୁଡ଼ିକ ହେଉଛି ହେତୁଦୟ ଭାଗବତ, ଗରୁଡ଼ କେଶବ ସମ୍ବାଦ, ଅଣାକର ଶବ୍ଦ, ଚୁମ୍ବକ ମାଳିକା, ମନ୍ତ୍ରଚନ୍ଦ୍ରିକା, ଭକ୍ତି ମୁକ୍ତିଦାୟକ ଗୀତା, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଭବିଷ୍ୟ ପୁରାଣ, ଅର୍ଥ ତାରିଣୀ, ପଦ୍ମବନରାସ, ଠୁଳ ଶୂନ୍ୟରାସ, ବୈଷ୍ଣବ ପୁରାଣ, ଉଦେ ବାଖର, ଛୋଟ ବାଖର, ମାଧଚନ୍ଦ୍ର, ପରାର୍ଧ ବା ଆଗତ ଭବିଷ୍ୟତ, ଗୁପ୍ତ ଟୀକା, ଭଜନ ତତ୍ତ୍ୱ, ଠିକ ବାଖର, ଶିଶୁ ମନ୍ତ୍ର ବିଚାର ଇତ୍ୟାଦି। ଶିଶୁ ଅନନ୍ତ ଦାସଙ୍କର ହେତୁଦୟ ଭାଗବତ। ହେତୁଦୟ ଭାଗବତ ଏହା ଏକ ତତ୍ତ୍ୱ ଗ୍ରନ୍ଥ, ତତ୍ତ୍ୱମୂଳକ ଗ୍ରନ୍ଥ। ଏଥିରେ ଓଡ଼ିଶୀ ବୈଷ୍ଣବମାନଙ୍କର ଜ୍ଞାନମିଶ୍ରା ଭକ୍ତି, ପ୍ରେମ ଭକ୍ତି ଓ ବୌଦ୍ଧ ଧର୍ମ ଦର୍ଶନର ବିଚାର, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବର୍ଣ୍ଣିତ। ଏହି ଗ୍ରନ୍ଥରେ ସୃଷ୍ଟି ତତ୍ତ୍ୱ ସମ୍ପର୍କରେ କବି ଲେଖିଛନ୍ତି। ଅ ଅକ୍ଷେ ଈଶ୍ୱର ଅଟ, ଆଦି ଶକ୍ତିଟି କାଳ ହୋଇ। ହେତୁ ଉଦୟ ଭାଗବତ 10 ଅଧ୍ୟାୟ ବିଶିଷ୍ଟ। ନେକ୍ସଟ, ହେତୁ ଉଦୟ ଭାଗବତ, ଏହା 10 ଅଧ୍ୟାୟ ବିଶିଷ୍ଟ। ହେତୁ ଭାଗବତ କବି ଅନନ୍ତଙ୍କର ଏକ ବ୍ରହ୍ମଜ୍ଞାନମୂଳକ ଗ୍ରନ୍ଥ। ଏଥିରେ ଜ୍ଞାନ ମିଶ୍ରା ଭକ୍ତି, ପ୍ରେମ ଭକ୍ତି ଓ ଗୁରୁଙ୍କ ମହିମା, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, କାୟ ସାଧନ, ଜୀବ ପରମ ତତ୍ତ୍ୱ ପ୍ରଭୃତି ବର୍ଣ୍ଣିତ। ବ୍ରହ୍ମଟୀକା। ଶିଶୁ ମନ୍ତ୍ର ବିଚାର। ଏହି ଗ୍ରନ୍ଥରେ ଗୁରୁ ଶିଷ୍ୟଙ୍କର ଭକ୍ତି ପ୍ରତ୍ୟୁକ୍ତି ଛଳରେ 16 ନାମ 30 ଅକ୍ଷର ତତ୍ତ୍ୱ ବର୍ଣ୍ଣିତ। ପରାର୍ଧ, ଏହା ଚାରିଗୋଟି ପରାର୍ଧ। ରାସ, ଶିଶୁ ଅନନ୍ତ ଦାସଙ୍କ ରାସ 1967ରେ 2ଟି ଅଧ୍ୟାୟ। ଶିଶୁ ଅନନ୍ତ ଦାସଙ୍କ ରଚନା ବ୍ରହ୍ମାକ୍ଷରୀ ଗୀତା 5ଟି ଅଧ୍ୟାୟ ବିଶିଷ୍ଟ। ଭଜନ ନାରାୟଣଙ୍କ ଦ୍ୱାରା 4ଟି ଭଜନ। ହେତୁ ଉଦୟ ଭାଗବତ ନବାକ୍ଷରୀ ବୃତ୍ତ ରଚିତ। ଉଦୟବାଖର, ଶିଶୁ ଅନନ୍ତ ଦାସଙ୍କ ରଚନା ଉଦୟବାଖର, ଏହା ଗରୁଡ଼ ଶ୍ରୀକୃଷ୍ଣ କଥୋପକଥନ ରୀତିରେ ରଚିତ। ଉଦୟବାଖର ଗରୁଡ଼ ଶ୍ରୀକୃଷ୍ଣ କଥୋପକଥନ ରୀତିରେ ରଚିତ। ଏଥିରେ 57ଟି ପଦ ଦେଖିବାକୁ ମିଳେ। ଗ୍ରନ୍ଥର ଆରମ୍ଭରେ ଗରୁଡ଼ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ସତ୍ୟ, ତ୍ରେତୟା, ଦ୍ୱାପର ଠାରୁ ଘଟଣାମାନ ଦେଖି ସାରିଛି, ମାତ୍ର କଳିଯୁଗରେ କ'ଣ ଘଟିବାକୁ ଯାଉଛି ସେ ସମ୍ପର୍କରେ ଅବଗତ ନାହିଁ। ତ ପଞ୍ଚସଖା ଯୁଗ ସମାପ୍ତ ହେଲା। ପ୍ରଥମ ୟୁନିଟ୍ରେ ଆମର ଯାହା ଯାହା ଥିଲା, ସାରଳା ସାହିତ୍ୟ, ଅଭିଲେଖ, ଚର୍ଯ୍ୟାଗୀତିକା, ଶୈବ ସାହିତ୍ୟ, ନାଥ ସାହିତ୍ୟ, ମାଦଳା ପାଞ୍ଜି, ରୁଦ୍ର ସୁଧାନିଧି, ସାରଳା ଯୁଗ, ପଞ୍ଚସଖା ସମାପ୍ତ ହେଲା। ତାପରେ ଆମେ କ'ଣ ଦେଖିବା? ପ୍ରାକୃତିକ ଯୁଗର କବିଙ୍କୁ ପରବର୍ତ୍ତୀ ସମୟରେ ଦେଖିବା, ସପ୍ତମ ଅଧ୍ୟାୟ। ତ ଆମର ଓଡ଼ିଆ ସାହିତ୍ୟର ଇତିହାସ ବୁକ୍ର ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ସମାପ୍ତ। ଆମର ନୋଟ୍ସ ଖାତାରେ ମଧ୍ୟ। ତାପରେ ଆମେ ଦେଖିବା ସମ୍ବାଦପତ୍ର। ନୋଟ୍ସ ଖାତାରେ ସମ୍ବାଦପତ୍ର। ସମ୍ବାଦପତ୍ର ସପ୍ତଦଶ ପରେ ପ୍ରକାଶ। ପ୍ରଥମ ଫରାସୀ ସମ୍ବାଦପତ୍ର ଗେଜେଟ୍। ସମ୍ବାଦପତ୍ରର କାର୍ଯ୍ୟ। ପ୍ରଥମ ସମ୍ବାଦପତ୍ର ଗେଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍। ପ୍ରଥମ ପତ୍ରିକା କୁଜିବର, ହସ୍ତଲିଖିତ, କଟକ ଚୌଦ୍ୱାର ଦ୍ୱାରା ତାଳପତ୍ରରେ। ପ୍ରଥମ ପତ୍ରିକା, ହସ୍ତଲିଖିତ ପ୍ରଥମ ପତ୍ରିକା ହେଉଛି କୁଜିବର, କଟକ ଦ୍ୱାରା ତାଳପତ୍ରରେ ରଚିତ। ଜ୍ଞାନଋଣ ପତ୍ରିକା ମାସିକ ପତ୍ରିକା, ଖ୍ରୀଷ୍ଟ ଧର୍ମ ପ୍ରସାର। ମାସିକ ପତ୍ରିକା ହେଉଛି ଜ୍ଞାନଋଣ ପତ୍ରିକା, ସେଥିରେ ଖ୍ରୀଷ୍ଟ ଧର୍ମର ପ୍ରଚାର ବିଷୟରେ ବର୍ଣ୍ଣନା। Prabodh Chandrika, Cuttack mission press. Prabodh Chandrika, Cuttack mission press. ପ୍ରଥମ ସାପ୍ତାହିକ ସମ୍ବାଦ ବାହିକା ଉତ୍କଳ ଦୀପିକା। ଉତ୍କଳ ଦୀପିକାରେ ଆମର ନଅ ଅଙ୍କ ଦୁର୍ଭିକ୍ଷ ବିଷୟରେ ବର୍ଣ୍ଣନା ରହିଛି। ମନେ ରଖିବେ, ଉତ୍କଳ ଦୀପିକାରେ ନଅ ଅଙ୍କ ଦୁର୍ଭିକ୍ଷ ବିଷୟରେ ବର୍ଣ୍ଣନା ରହିଛି। ଉତ୍କଳ ମଧୁପରେ କ'ଣ କୁହାଯାଇଛି? ରାଧାନାଥ ରାୟ କହିଥିଲେ, ଜ୍ଞାନର ପେଡ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା। ଉତ୍କଳ ମଧୁପରେ ରାଧାନାଥ ରାୟ କହିଲେ, ଜ୍ଞାନର ପେଡ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା। ହେଲା, ମନେ ରଖିବେ। ଆଉ କ'ଣ ନା ଆମର ଶିକ୍ଷାବନ୍ଧୁ ପତ୍ରିକାରେ ସତ୍ୟମେବ ଜୟତେ ଲେଖା ହେଇଥିଲା। ଶିକ୍ଷାବନ୍ଧୁ ପତ୍ରିକାରେ ସତ୍ୟମେବ ଜୟତେ ଲେଖା ହେଇଥିଲା। ଆଉ ଆଶା ପତ୍ରିକାରେ ମଧୁସୂଦନ ରାଓ କ'ଣ କହିଥିଲେ ନା, ଦେଖରେ ନୟନ ଫେଡ଼ ମୋ ନୟନ ପ୍ରଭା ଆଶା ପ୍ରଭାମତୀ।
ଆଶା ପତ୍ରିକାରେ ମଧୁସୂଦନ ରାଓ କହିଥିଲେ, ଦେଖରେ ନୟନ ଫେଡ଼ ମୋ ନୟନ ପ୍ରଭା ଆଶା ପ୍ରଭାମତୀ। ଏଗୁଡ଼ିକୁ ମନେ ରଖିବ। ତ ଦେଖିବା ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ଲିଥୋ ପ୍ରଣାଳୀରେ କାଳି ବୋଳାଯାଇ ପଥରରେ ପ୍ରକାଶ ପାଇଥିଲା। ପ୍ରଥମ ସାପ୍ତାହିକ ପତ୍ରିକା ଉତ୍କଳ ଦୀପିକା ଲିଥୋ ପ୍ରଣାଳୀରେ କାଳି ବୋଳାଯାଇ ପଥରରେ ପ୍ରକାଶ ପାଇଥିଲା। ନଅଙ୍କ ଦୁର୍ଭିକ୍ଷ ବିଷୟରେ ବର୍ଣ୍ଣନା ଆମର ସାପ୍ତାହିକ ସମ୍ବାଦ ପତ୍ରିକା ଉତ୍କଳ ଦୀପିକାରେ ନଅଙ୍କ ଦୁର୍ଭିକ୍ଷ ବିଷୟରେ ବର୍ଣ୍ଣନା କରାଯାଇଛି। ଓଡ଼ିଶା ବିଳାପ କବିତା। ବାଲେଶ୍ୱରରେ ସମ୍ବାଦବାହିକା ଫକୀରମୋହନ ଏଣ୍ଡ କୋ ସେନାପତି। ଲଛମାନିଆ ପ୍ରକାଶ କଳିକାଳ। ନେକ୍ସଟ ଉତ୍କଳ ହିତୈଷିଣୀ କାଳୀପଦ ବନ୍ଦୋପାଧ୍ୟାୟଙ୍କ ପାକ୍ଷିକ ପତ୍ରିକା। ଉତ୍କଳ ହିତୈଷିଣୀ ଏକ ପାକ୍ଷିକ ପତ୍ରିକା। ବୋଧଦାୟିନୀ ଫକୀରମୋହନ ଗୋବିନ୍ଦଚନ୍ଦ୍ର। ଶିକ୍ଷକ ପତ୍ରିକା ବୈକୁଣ୍ଠ ଦେବ। ଶିକ୍ଷା ସମ୍ବନ୍ଧୀୟ ପତ୍ରିକା ଶିକ୍ଷକ ବୈକୁଣ୍ଠ ଦେବ ଶିକ୍ଷା ସମ୍ବନ୍ଧୀୟ ପତ୍ରିକା। ଧର୍ମବୋଧିନୀ ବ୍ରାହ୍ମଧର୍ମ ସମ୍ବନ୍ଧୀୟ ପତ୍ରିକା, ମାସିକ ପତ୍ରିକା। ଧର୍ମବୋଧିନୀ ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ ପତ୍ରିକା, ମାସିକ ପତ୍ରିକା। ଉତ୍କଳ ଦର୍ପଣ ପ୍ରଥମ ସାହିତ୍ୟ ପତ୍ରିକା। ରାଧାନାଥଙ୍କର ବିବେକୀ ପ୍ରବନ୍ଧ ମେଘଦୂତଙ୍କର। ଆମର ଉତ୍କଳ ଦର୍ପଣରେ କ'ଣ କ'ଣ ରହିଛି? ଉତ୍କଳ ଦର୍ପଣ ହେଉଛି ପ୍ରଥମ ସାହିତ୍ୟ ପତ୍ରିକା। ଏଥିରେ ରହିଛି ରାଧାନାଥଙ୍କର ବିବେକୀ ପ୍ରବନ୍ଧ ମେଘଦୂତ, ଇଟାଲୀୟ ଯୁବା, ନିର୍ବାସିତ ବିଳାପ। ସୁରେନ୍ଦ୍ରନାଥ ବାନାର୍ଜୀଙ୍କର ରାଧାନାଥଙ୍କର ରାଜଦରବାର ମୋହନ ରାୟଙ୍କର ଜୀବନୀ। ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ, ପ୍ୟାରୀମୋହନ। ମାସିକ ପତ୍ରିକା ଉତ୍କଳ ପୁତ୍ର ପ୍ୟାରୀମୋହନ। ସ୍ୱଦେଶୀ ପତ୍ରିକା ଓଡ଼ିଆ, ତେଲୁଗୁ ଓ ବ୍ରହ୍ମପୁର। ଉତ୍କଳ ଶୁଭଙ୍କରୀ ଭଗବତୀ ଚରଣ ପାଣିଗ୍ରାହୀ। ଉତ୍କଳ ଶୁଭଙ୍କରୀ ଭଗବତୀ ଚରଣ ପାଣିଗ୍ରାହୀ। ଉତ୍କଳ ମଧୁପ ଉତ୍କଳ ସଭାର ମୁଖପତ୍ର, ଦ୍ୱିତୀୟ ସାହିତ୍ୟ ପତ୍ରିକା ରାମଚନ୍ଦ୍ର ରାୟ। ଉତ୍କଳ ମଧୁପ ରାମଶଙ୍କର ରାୟ। ରାଧାନାଥ ରାୟଙ୍କର ଉତ୍କଳ ମଧୁପରେ ରାଧାନାଥ ରାୟ କହିଲେ, ଜ୍ଞାନର ପେଡ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା। ଆମର ଉତ୍କଳ ମଧୁପରେ ରାଧାନାଥ ରାୟଙ୍କର ରହିଛି ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରକାଶିତ। ଉତ୍କଳ ମଧୁପରେ ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରକାଶିତ। ମୟୂରଭଞ୍ଜ ପାଞ୍ଜିକା ପତ୍ରିକା ଦ୍ୱିଭାଷିକ ପତ୍ରିକା। ମୟୂରଭଞ୍ଜ ପାଞ୍ଜିକା ପତ୍ରିକା ଦ୍ୱିଭାଷିକ ପତ୍ରିକା। ସାପ୍ତାହିକ ପତ୍ରିକା ପୁରୁଷୋତ୍ତମ ପତ୍ରିକା। ସେବକ ମାସିକ ଭାବଗ୍ରାହୀ। ମାସିକ ପତ୍ରିକା ସେବକ ଭାବଗ୍ରାହୀ। ସଂସ୍କାରକ କଟକ ମିଶନ ପ୍ରେସ୍। ତାରକା ଖ୍ରୀଷ୍ଟିଆନ ମଣ୍ଡଳୀ ତରଫରୁ। ପ୍ରଦୀପ ପତ୍ରିକା ବୈକୁଣ୍ଠନାଥ ସାଧୁଚରଣ। ପ୍ରଦୀପ ପତ୍ରିକା ବୈକୁଣ୍ଠନାଥ ସାଧୁଚରଣ। ଶିକ୍ଷାବନ୍ଧୁ ଲେଖକଙ୍କ ନାମ ରୁହେ ନାହିଁ। କେଉଁ ପତ୍ରିକାରେ ଆମର ଲେଖକଙ୍କ ନାମ ରୁହେ ନାହିଁ? ପଡ଼େ ଏକ୍ଜାମରେ ପଡ଼ିଥିଲା। ଶିକ୍ଷାବନ୍ଧୁ ପତ୍ରିକାରେ ଲେଖକଙ୍କ ନାମ ରୁହେ ନାହିଁ। ଆକାଶ ପ୍ରତି ଚନ୍ଦ୍ରଭାଗା ରଚନା ହୋଇଥିଲା ଶିକ୍ଷାବନ୍ଧୁରେ, ଆକାଶ ପ୍ରତି ଚନ୍ଦ୍ରଭାଗା। ନବ ସମ୍ବାଦରେ ସତ୍ୟମେବ ଜୟତେ ବୋଲି ଲେଖା ହେଇଥିଲା। ଏଇଟା ମଧ୍ୟ ଆସେ। ନବ ସମ୍ବାଦ ପତ୍ରିକାରେ ସତ୍ୟମେବ ଜୟତେ ଲେଖା ହେଇଥିଲା। ମୁଁ ଜୀବନ ଚିନ୍ତା ଈଶ୍ୱର ମଙ୍ଗଳମୟ ଶୀର୍ଷକ ପ୍ରବନ୍ଧ। ସାମ୍ୟବାଦୀ ପତ୍ରିକା ଲଳିତ ମୋହନ, ମୋ ଫୁଟା ଡଙ୍ଗାର କାହାଣୀ। ସାମ୍ୟବାଦୀ ପତ୍ରିକାର ରଚୟିତା ଲଳିତ ମୋହନ, ସେଠାରେ ରଚିତ ହୋଇଥିଲା ମୋ ଫୁଟା ଡଙ୍ଗାର କାହାଣୀ। ବ୍ୟବସାୟୀ ପତ୍ରିକା କୃଷି ବାଣିଜ୍ୟ ବିଷୟ, ଓଡ଼ିଆ ଦ୍ୱାରିକାନାଥ ଦାସ। ଆଶା ପତ୍ରିକା ସାଧୁଚରଣ ରେବା ରାୟ। ନାରୀ ସମ୍ବନ୍ଧୀୟ ପତ୍ରିକା ଆଶା ପତ୍ରିକା। ମଧୁସୂଦନ ରାଓ କହିଥିଲେ ଆଶା ପତ୍ରିକାରେ, ଦେଖରେ ନୟନ ଫେଡ଼ ମୋ ନୟନ ପ୍ରଭା ଆଶା ପ୍ରଧାମତୀ। ମଧୁସୂଦନ ରାଓ କହିଲେ ଆଶା ପତ୍ରିକାରେ, ଦେଖରେ ନୟନ ଫେଡ଼ ମୋ ନୟନ ପ୍ରଭା ଆଶା ପ୍ରଭାମତୀ।
ସମ୍ବଲପୁର ହିତୈଷିଣୀ ସାପ୍ତାହିକ ସମ୍ବାଦପତ୍ର। ରାଧାନାଥଙ୍କୁ ଏଠାରେ କବିକୁଳ ଶଶୀ କୁହାଯାଏ। ସମ୍ବଲପୁର ହିତୈଷିଣୀରେ ରାଧାନାଥଙ୍କୁ କବିକୁଳ ଶଶୀ କୁହାଯାଏ। ଉତ୍କଳ ପ୍ରଭା ମାସିକ ପତ୍ରିକା, ପାରିତୋଷିକ ଦିଆଯାଏ। ଉତ୍କଳ ପତ୍ରିକାରେ ପାରିତୋଷିକ ଦିଆଯାଏ। ଚିଲିକା ମହାଯାତ୍ରା ବିବାସିନୀ ରଚନା। ଉତ୍କଳ ପ୍ରଭାରେ ଚିଲିକା ମହାଯାତ୍ରା ବିବାସିନୀ। ସାହିତ୍ୟ ସମ୍ମିଳନୀ ସମାଲୋଚନା। ପ୍ରଭାତୀ ତାରା, ମିଶନ ପ୍ରେସ୍। ଉତ୍କଳ ସାହିତ୍ୟ ବିଶ୍ୱନାଥ କର, ମହାନନ୍ଦ କର, ସୁନନ୍ଦା କର। ଉତ୍କଳ ସାହିତ୍ୟରେ ରଚନା କରାଯାଇଥିଲା ବ୍ରାହ୍ମଧର୍ମ, ଭ୍ରମଣ, କବିତା, ଆଲୋଚନା, ରାଜନୀତି, ଆତ୍ମତତ୍ତ୍ୱଚିନ୍ତା, ହିନ୍ଦୁ ଧର୍ମର ପରମାତ୍ମା ପ୍ରକାଶ। ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟର ବର୍ତ୍ତମାନ ଓ ଭବିଷ୍ୟତ ଅଭିରାମ। ଫକୀରମୋହନଙ୍କର ଭୂତ ଭବିଷ୍ୟତ। ରାମପାଳଙ୍କ ଶିକ୍ଷା ଓ ସମାଲୋଚନା। ଜଳନ୍ଧରଙ୍କର ଡାଏରୀର କିୟଦଂଶ, ରେବତୀ, 6 ମାଣ 8 ଗୁଣ୍ଠ। ବିଂଶ ଶତାବ୍ଦୀର ପତ୍ରପତ୍ରିକା ମୁକୁର, ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକା ବ୍ରଜସୁନ୍ଦର ଦାସ। ସତ୍ୟବାଦୀ ପତ୍ରିକା ଗୋପବନ୍ଧୁ ଦାସ 1914। ମୁକୁର ପତ୍ରିକା ବଜ୍ରସୁନ୍ଦର ଦାସ 1906। ସତ୍ୟବାଦୀ ପତ୍ରିକା ଗୋପବନ୍ଧୁ ଦାସ 1914। ସମାଜ ପତ୍ରିକା ଗୋପବନ୍ଧୁ ଦାସ 1919। ସହକାର ପତ୍ରିକା ବାଳକୃଷ୍ଣ କର, ଲକ୍ଷ୍ମୀନାରାୟଣ ସାହୁ 1919। ଅବକାଶ ପତ୍ରିକା ହରିହର ମହାପାତ୍ର 1933। ପ୍ରଜାତନ୍ତ୍ର ପତ୍ରିକା ହରେକୃଷ୍ଣ ମହତାବ 1923। ନବଭାରତ ପତ୍ରିକା ନୀଳକଣ୍ଠ ଦାସ 1934। ଆଧୁନିକ ପତ୍ରିକା ଭଗବତୀ ଚରଣ ପାଣିଗ୍ରାହୀ 1936। ଡଗର ପତ୍ରିକା ଲକ୍ଷ୍ମୀକାନ୍ତ ମହାପାତ୍ର 1936। ଶଙ୍ଖ ପତ୍ରିକା ମାୟାଧର ମାନସିଂହ 1945। ଚତୁରଙ୍ଗ ପତ୍ରିକା ରାଜେନ୍ଦ୍ର ନାରାୟଣ ସିଂହଦେଓ 1946। ଝଙ୍କାର ପତ୍ରିକା ହରେକୃଷ୍ଣ ମହତାବ 1939 49। ଆସନ୍ତାକାଲି ପତ୍ରିକା ଯଦୁମଣି ପରିଛା 1950। ମାତୃଭୂମି ପତ୍ରିକା ବିଚିତ୍ରାନନ୍ଦ କର 1951। କୋଣାର୍କ ପତ୍ରିକା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1958। ସ୍ୱର୍ଣ୍ଣରେଣୁ ପତ୍ରିକା ପଣ୍ଡୁରୀ ଚରଣ। ନବରବି ପତ୍ରିକା ରବୀନ୍ଦ୍ର ପରିଜା 1970। ପୌରୁଷ ପତ୍ରିକା ଜାନକୀ ବଲ୍ଲଭ ପଟ୍ଟନାୟକ। ମାନସ ପତ୍ରିକା କୃଷ୍ଣ ପ୍ରସାଦ ମିଶ୍ର 1971। ସପ୍ତର୍ଷି ପତ୍ରିକା ଭୁବନେଶ୍ୱର ମିଶ୍ର 1971। ଦିଗନ୍ତ ପତ୍ରିକା ମନୋଜ ଦାସ 1971। ଇସ୍ତାର ପତ୍ରିକା ନିତ୍ୟାନନ୍ଦ ଶତପଥୀ 1975। ସମାଜ ପତ୍ରିକା ଜଗଦୀଶ ପାଣି 1975। ଧରିତ୍ରୀ ପତ୍ରିକା ତଥାଗତ ଶତପଥୀ 1975। ଆଧୁନିକ ପତ୍ରିକା ରଘୁନାଥ ମହାପାତ୍ର 1979। ସମ୍ବାଦ ପତ୍ରିକା ସୌମ୍ୟରଞ୍ଜନ ପଟ୍ଟନାୟକ 1984। ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।